ପଇସା ନେଲା ବେଳକୁ ତ ଠନ ଠନ କରି 50,000 ନେଇଗଲୁ। କାମଟା କିଏ କରିବ ବେ? ଆବେ କାମଟା କଣ ତୋ ବୋପା କରିବ, ବୋପା?
ଆପଣ ଜଣେ ଆଇନ ରକ୍ଷକ ହୋଇ ମତେ ମର୍ଡର କରି ବାଧ୍ୟ କରୁଛନ୍ତି କେମିତି? ଆପଣ ଜଣେ ଆଇନ ରକ୍ଷକ ନା ସେ ମାଗୁଣି ମର୍ଦରାଜର ପୋଷା ଗୁଣ୍ଡା?
ଆବେ ଆଇନର ରକ୍ଷକ ଭାବିପାରୁ ନଚେତ୍ ସେ ମାଗୁଣି ମର୍ଦରାଜର ପୋଷା ଗୁଣ୍ଡା, ସେଥିପାଇଁ ମୁଁ କିଛି ବି କରିପାରିବି। ଆଉ ଦରକାର ପଡ଼ିଲେ ଶଳାଟିକୁ ଏଇଠି ଏନକାଉଣ୍ଟର କରିଦେବି।
କରିଦିଅନ୍ତୁ ଏନକାଉଣ୍ଟର। ଆପଣଙ୍କ ବନ୍ଧୁକର ସବୁ ଗୁଳି ଛାତିରେ ଲଥ ଲଥ କରି ବସେଇ ଦିଅନ୍ତୁ, କିନ୍ତୁ ମୁଁ ସେ ବିନୁ ଢୋଲିଆକୁ ମାରି ପାରିବିନି।
ଆବେ କାହିଁକି ମାରିପାରିବୁନି ବେ?
ମୁଁ ସେ ମର୍ଡର କରିପାରିବିନି।
ଆବେ ଶଳା, ଆବେ ଶଳାଟି, ତୁ କେବେଠୁ ଚଣ୍ଡାଶୋକରୁ ଧର୍ମଶୋକରୁ ହେଲୁ କିରେ? ଇରେ ଶଳା, ତୋ ନାଁରେ ଆଠ ଆଠଟା ମର୍ଡର କେସ୍, ଆଉ ଗୋଟେ କରିଦେବୁ, ଆବେ କ୍ଷତି କଣ ଭାଇ?
ମୁଁ ସେ ମର୍ଡର କରିପାରିବିନି, କାହିଁକିନା ସେ ବିନୁ ଢୋଲିଆ ମୋ ଶାରୀର ଖୁସି, ଭବିଷ୍ୟତ ସବୁ କିଛି।
ଶଳା, ଆବେ ଶଳା, ଇଏ କାହାଣୀରେ ସାରି ଚରିତ୍ରଟା କିଏ କିଏ?
ସାରି ମୋ ପ୍ରେମିକା, ଏ ଅନାଥ ପିଲାବାଲାକୁ ଯେ ବଞ୍ଚିବାର ରାହା ଦେଖେଇଥିଲା।
ଆବେ ଶଳା, ଆବେ ଶଳା, ସିଏ ଯଦି ତୋ ପ୍ରେମିକା, ଏ ତୁ ଶଳାଟି ତାକୁ ବାହା ହେଲୁନି କାହିଁକି ରେ? ଆ ଶଳା, ନେତ୍ରାପଡ଼ା ବା ଠିକ କହୁଥିଲା। ଆଉ ତୁ ଶଳାଟା ଗୋଟେ ଛୋକାଟା ଆଉ।
ଇନ୍ସପେକ୍ଟର!
ଏ ରହବେ। ଆ ସେଠି ତ କିଛି ତାଡ଼ି ପାରିଲୁନି, ମୋ ଉପରେ ଆସିଛୁ ଗରମ ଦେଖାଉଛୁ। ଏ ଶୁଣେ, ଆରେ ତୁ ତ ସେ ମାଲଟାକୁ ଖାଇ ପାରିଲୁନି, କଣ ଗୋଟେ ଫନ୍ଦି ଫିକର କରି ମୋ କ୍ୱାର୍ଟର ଆଡେ ନେଇଆ। ଅନେଇଲୁ, ଇଏ ଶୀତ ଦିନିଆ ରାତିକୁ କୁଣ୍ଢେଇ ଧରି ଶୋଇବାକୁ ଭାରି ମଜା ଲାଗିବ ରେ।
ଇନ୍ସପେକ୍ଟର, ତମେ ତ ନିଜେ ବାହା ହେଇଛ, ନିଜ ସ୍ତ୍ରୀକୁ କୁଣ୍ଢେଇ ଧରି ଶୋଉନ।
ଶଳା, ଶଳା କା ନାଁଟା କହିଥିଲା ଇରେ ଶଳା, ମୋ ମାଇକିନା ଯଦି ମୋ କଥା ବୁଝୁଥାନ୍ତା, ଏ ମୁଁ କଣ ପର ଶିକାରେ ଯାଇକି ମୁହଁ ମାରିଥାନ୍ତି? ଆରେ ତା ଛଡା ରାତି ଅଧରେ ମୁଁ କୁଆଡେ ଘରକୁ ପେଟେ ମଦ ପିଇ ଗଲା ବେଳକୁ ତାକୁ କୁଆଡେ ମୁଁ ମଦୁଆ ଗନ୍ଧଉଛି। ଆଉ ସିଏ ମୋ ପାଖରେ ଶୋଇବ କଣ? ସିଏ ତ ଅଲଗା ରୁମରେ ଛୁଆ ଧରିକି ଶୋଇଲା। ଏ ଶଳା, ମୁଁ ତ ସାରା ଜୀବନ ତକିଆ ଧରି ଶୋଇଲି ରେ, ତୁ କଣ ବୁଝିବୁ? ସେଥିପାଇଁ କହୁଛି, ଶାଲିଟାକୁ ଟିକେ କ୍ୱାର୍ଟର ଆଡେ ନେଇଆ, ଆଉ ମୁଁ ଟିକେ ଏନ୍ଜୟ କରିବି ଆଉ।
ଇନ୍ସପେକ୍ଟର, ଆରାମ ଦାଦା, ମୋ ଶାରୀର ନାଁରେ ଆଉ ପଦେ କହିଛୁ, ତୋ ପାଟିରୁ ଜିଭଟାକୁ ଟାଣି ଆଣିବେ।
ଶଳା, ତୁ ଗୋଟେ ପୋଲିସ ଅଫିସର ଉପରେ ହାତ ଉଠେଇଲୁ, ତତେ ଆଜି ଛାଡ଼ିବିନି।
ଆରେ ଟିକେ ଶାନ୍ତ ହେଇଯାଆନ୍ତୁ, ନହେଲେ ନମ୍ବର ୱାନ ହୁସ୍କି ମିଶେଇକି ପିଏଇ ଦେବି, ଏକା ବେଳେ ଶାନ୍ତି ହେଇଯିବେ। ଆଉ ସାର୍, ଆପଣ ଯେମିତି ଚିଲଉଛନ୍ତି, ମୁଁ ନିରୀହ ଲୋକ ପୁରା ଏକ ହେଇଯିବ ଧୋତିରେ।
ମୁଣ୍ଡ ମହାନ୍ତି,
ଆଉ
ଏଇ ବାଷ୍ଟାରଟା, ଏଇ ବାଷ୍ଟାରଟା ମୋ ଉପରେ ହାତ ଉଠେଇଲା।
ହଁ, ହଁ
ତୁ ଆଜି ମୁଁ ଶଳାକୁ ଏନକାଉଣ୍ଟର କରିଦେବି,
ସାରେ, ସେଇ ଭୁଲ କରନ୍ତୁନି। ବାଲାଟା ଆମ ନିଜ ପିଲା, ଆଉ ଆପଣ ଜାଣିନାହାନ୍ତି ଆପଣଙ୍କର ଯେମିତି ସାରଙ୍କର ସମ୍ପର୍କ। ଶଳା ଥାନାରେ ପୁଲେଇ ତାକୁ ଫୁଲ ପେଲିଲଣି, ତା ମନ ଘର ଧରିବନି। ଯେମିତି ଜାଡ଼ା ପଡୁଛି ନା, ଶଳାଟା ମରିଯିବ।
ଶଳାକୁ ଛାଡ଼ିବିନି, ଏନକାଉଣ୍ଟର କରିଦେବି।
ମୁଁ ମାଗୁଣି ମର୍ଦର। ଆରେ ବାଘ ଘୁମୁରିଲେ ଶିକାର ଶିକାର, ଆଉ ମୁଁ ଘୁମୁରିଲେ ଶଳା ଲାଶ କରେ ଲାଶ। ଆରେ ମହାନ୍ତି।
ଆଜ୍ଞା ସାର୍।
ଆରେ ଏଇଟା ପାଗଳା ବୁଦ୍ଧିରେ ଶଳା ମର୍ଡର କରିବାକୁ ଯାଇଥିଲା ମର୍ଡର।
ହଁ, ହଁ,
ଆରେ ଶଳାଟି ଦେଖିଦେଲା କାହାକୁ?
ହଁ, ପ୍ରେମିକକୁ
ଶଳା ପ୍ରେମିକକୁ ଦେଖିଦେଲା, ଆଉ ଶଳାର ଭୁଜାଲିଟା ଉଠିଲାନି। ନାଇଁ ରେ ଶଳା, ଏବେ ଛାଡ଼, ଶୁଣ, ଏବେ ଛାଡ଼, ଏଇ ଶଳାଟିକୁ ମୁଁ କ୍ଷମା କରିଦେଲି, ବୁଝିପାରିଲ ତ?
ସାରେ। ହଁ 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 ହଁ
ତେଣୁକରି ଆର ଆଉ କିଛି ଦୋଷ ନାହିଁ। ଏ ଯଦି ସେକେଣ୍ଡ ଆଉ ଏମିତି କାମ କଲା, ତା କଥାଟା ତମେ ବୁଝିବ।
ଆଜ୍ଞା ସାରେ, ଆପଣଙ୍କ ଦର୍ଶନ ସାକ୍ଷାତ ଦୟାର କେଦାର କୁଣ୍ଡ। ଇରେ ବାଲା, ସାରେ ତତେ କ୍ଷମା କରିଦେଲେ।
ମୋତେ କ୍ଷମା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା।
କିନ୍ତୁ ମୋର ଗୋଟେ ଶେଷ କଥା ଶୁଣି ରଖନ୍ତୁ।
ଆରେ, ତୋର ଶେଷ କଥା ପୁଣି କଣ ରେ ବାଲା?
ମୁଁ ଆଜିଠାରୁ ମର୍ଡର ରାହାଜାନି କରିବିନି।
ଆରେ, ତୁ ମର୍ଡର ରାହାଜାନି ନ କରେ, କିନ୍ତୁ ତୁ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲେ ତତେ ଆଇନ କେବେ କ୍ଷମା ଦବନି ବାଲା। ଆରେ, କାହିଁକି ଜାଣିଛୁ? ଶଳା, ତୋରି ନାଁରେ ଆଠ ଆଠଟା ମର୍ଡର କେସ୍, 24ଟା ରେପ୍ କେସ୍। ତୁ ଭଦ୍ରମୁଖା ତଳେ ଲୁଚି ରହିପାରିବୁନୁ ରେ ବାଲା। ଶଳା, ପୋଲିସ ତତେ ଏନକାଉଣ୍ଟର କରିବ।
ମରିଗଲେ ହୁଏତ ଶାନ୍ତିରେ ନିଶ୍ୱାସ ମାରିବି, କିନ୍ତୁ ମୁଁ ଆଉ ପାପ କରିପାରିବିନି।
ଆରେ, ତୁ ନ କରେ, ତୁ ପାପ କରିବୁନୁ ଆଉ କଣ ଶଳା ଆଶ୍ରମ କରି ପ୍ରବଚନ ଦେବୁ, ପ୍ରବଚନ? ହେଲେ ଶୁଣ ଏ ମାଗୁଣି ମର୍ଦରାଜ ଧନ୍ଦା ୱାନ୍ ୱେ ଟ୍ରାଫିକ। ଏଠିକି ଆସିବାଟା ଯେତିକି ସହଜ, ପଛକୁ ପାଦ ଫେରିବାଟା ଏତିକି ଭେରି ଡିଫିକଲ୍ଟ ବେ।
ଫେରିବ, ଏ ପାଦ ଦିଟା ପୁଣି ପଛକୁ ଫେରିବ। ଏ କୁଳସିତ ଜୀବନଟା ସମାଜର ମଙ୍ଗଳ ପାଇଁ ନିୟୋଜିତ କରିବ। ରଖ ଏ ଭୁଜାଲି। ଆଜିଠାରୁ ଧନ୍ଦା ବନ୍ଦ। ଏ ବାଲା ସମାଜରେ ମଙ୍ଗଳ ପାଇଁ ବଞ୍ଚିବାକୁ ଚେଷ୍ଟା କରିବ।
ସାର୍, ଶଳାଟିକୁ ଏନକାଉଣ୍ଟର କରିଦିଅ।
ହଁ।
ଅର୍ଡରଟା ଦିଅନ୍ତୁ।
ନାଇଁ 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 ନାଇଁ, ଆଇଆଇସି, ଆରେ ଏଇଟାକୁ ଏମିତି କଲେ ହବନି। କାହିଁକି ନା ଆଗକୁ ମୋର ଇଲେକ୍ସନଟା ଅଛି, ଏ ନିହାତି ମୋର ଆବଶ୍ୟକ।
ସାରେ, ହେଇଠି ମୋର ଟିକେ ଦେଖିଲ। ସାରେ, ଦୁନିଆରେ ଏକମାତ୍ର ଆପଣ ଯିଏ ମୋ ମନର ପରିଭାଷାକୁ ବୁଝିପାରେ। ଆପଣଙ୍କର କେତେ ବୁଦ୍ଧି।
ଆରେ ବାଲା, ତୁ ମର୍ଡର କି ରାହାଜାନି କରିବା ଦରକାର ନାହିଁ, କିନ୍ତୁ ତୁ ମତେ ଛାଡ଼ି ଚାଲିଯିବା କଥା କହିବୁନୁ ବାଲା। କାହିଁକି ନା ତୁ ହଉଛୁ ମୋ ଶରୀରର ଗୋଟେ ଅଂଶ। ତତେ ଛାଡ଼ି ମୁଁ କେବେ ହେଲେ ସଂସାରରେ ବଞ୍ଚି ପାରିବିନି ବାଲା। ମହାନ୍ତି, ତମେ ବାଲାକୁ ନେଇ ରୁମରେ ଟିକେ ବେଡ ରେଷ୍ଟ କର, ମୁଁ ପରେ ଗଲେ ତା କଥା ବୁଝିବି।
ସାରେ, ହଁ, ଠିକ ଅଛି। ଆରେ ବାଲା, ଆରେ କାହିଁକି ମନ ଦୁଃଖ କରିଛୁ?
ଯାଅ।
ତୁ କଣ ଜାଣିନୁ, ସାରଙ୍କର ଉପରଟା ଯେତିକି ହାର୍ଡ, ଭିତରଟା ସେତିକି ଫସର ଫଟା ପରା। ଚାଲେ, ତିନି ତିନିଟା ଝିଅ ଦେବି, ଧରିକି ଏନ୍ଜୟ କରିବୁ, ଚାଲ।
ମୋ ବାଘୁଣୀ ମର୍ଦରା। ଆରେ ବାଘ ଘୁମୁରିଲା ଶିକାର ଶିକାର ଶିକାର, ମୋ ସାଟି ଘୁମୁରିଲା ନାଶ ଗଲା ନାଶ ଗଲା।
लेकिन सर, मेरे को समझ में नहीं है, कैसा है कहानी, हाँ?
ଆରେ ଆଇଆଇସି, ଶଳା ତୁ ବଡ଼ ଚୁତିଆଟାରେ। ଆବେ, ତତେ କିଏ ଚାକିରିଟା ଦେଲା କହିଲୁ? ଆରେ ଶଳାଟି, ଆଗକୁ ଚିଲିକା ଇଲେକ୍ସନ, ଯଦି ବାଲାକୁ ମୁଁ ହାତ ଛଡ଼ା କରିଦିଏ, ସିଏ ମୋ ବୋହୂ ବିରୁଦ୍ଧରେ ରହି ମୋ ବିରୋଧୀ ଦଳ ସହିତ ସାମିଲ ହୋଇ ମୋର ଶଳାଟି ଗୋଛି କାଟିବ ଗୋଛି। ସେଇଥିପାଇଁ ଏଇ ନାଟକ।
ओ, समझ गया, समझ गया।
ହଁ।
କିନ୍ତୁ ସାର୍, ଆପଣ ଯୋଉ ପାହାଡ଼ ରସଗୋଲା କଥା କହୁଥିଲେ, ସେ କଥା ପୁରା ଭୁଲି ଯାଇଛନ୍ତି।
ହଁ। ଆରେ ଓ, ସେଦିନର ସେଇ ପାହାଡ଼ ରସଗୋଲା କଥା ତ। ରେଡି, ତମେ ମୋ ସାଙ୍ଗରେ ଆସ, ମୁଁ ତମକୁ ଇମିଡିଏଟଲି ପାହାଡ଼ ରସଗୋଲା ଖୁଆଉଛି। ଆସ ମୋ ସହିତ।
ବଜାତ ମାଇକିନା, ନନସେନ୍ସ ମାଇକିନା। ଏଇ, ଯଦି ତୁ ମତେ ସ୍ତ୍ରୀ ସୁଖ ନ ଦେଇପାରିବୁ, ତାହେଲେ ତତେ ବାହା ହେଇକି ଘରେ ରଖି ଲାଭ କଣ? ବାହାର ମୋ ଘରକୁ, ବାହାର।
ଆଉ ମୁଁ କୁଆଡ଼େ ଯିବି? ରାତି ବହୁତ ହେଲାଣି। ଶୁଣୁନ, କାଉଦାନ ଖାଇଲା ବୋଲି, କାଉଦାନ ଖାଇଲା ବୋଲି କହିଲ ମତେ, କାଉଦାନ ଖାଇଲା ବୋଲି କହିଲ ମତେ, ଶ୍ୱଶୁର ଘର ଚାଲିଯିବି ଶୁଣିବ କେତେ, ବାପ ଘର ଚାଲିଯିବି ଶୁଣିବ କେତେ। 8 ମାସର ପିଲାଟାକୁ ପେଟରେ ଧରିକି ଯୋଉ ଯନ୍ତ୍ରଣା ପାଉଛି, ଆଉ ତମେ କଣ ଜାଣିପାରୁନ? ମୋର ଏଟା ଇଞ୍ଜିନ ନା ମେସିନ? ଟିକେ ରୁହ ଦମ।
ବଜାତ ମାଇକିନା, ପାଟି ଚୁପ୍ କର, ନନସେନ୍ସ ମାଇକିନା। ଆଜି ଇଚ୍ଛା ହେଇଛି ମାନେ ତତେ ମୁଁ ଛାଡ଼ିବିନି, ବୁଝିଲୁ? ତତେ ଛାଡ଼ିବିନି। ଏଇଠି ଆଜି ତୋର ବସ୍ତ୍ର ହରଣ କରି ତୋ ଦେହରେ ମିଶାଣ ଫେଡ଼ାଣ କରିଦେବି।
ତମେ ଯେମିତି ହିଟ୍ ହେଇକି ଅଛ, ହେରା କରିବାକୁ ପଡ଼ିବନି। ତମେ ଶୁଙ୍ଘିଦେଲେ ବା ପ୍ରେଗନେଣ୍ଟ ହେଇଯିବି। ଯାଇଲ, ଫୁଲ ଦମରେ ଅଛ। ଆଉ
ବଜାତ ମାଇକିନା, ପାଟି ଚୁପ୍ କର। ଇରେ ହେଇରି, ଇଏ ଜାଗା ମୋର, ଇଏ ପଡ଼ିଆ ମୋର, ମୁଁ ଚାଷ କରିନି, ଆଉ ତୋର ହଂସ ହେଲା କେମିତି?
ତମେ କଣ କହୁଛ ମୁଁ ପବନ ପରେ ହଂସ କରିଦେଲି? ଭଲ କଥା। ଆଉ ତମେ ଭଲ ଲୋକ, ତମର ମନେ ନାହିଁ ସେଦିନ ରାତିରେ ମଦ ପିଇ ଆସିକି ଦୁଲୁ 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 ଡେଙ୍କି କୁଟିଲ। ଏବେ କହୁଛ କଣ ନା କିଏ କଲା?
ଏ ହେ ଶାଲି ମାଇକିନା, ତୁ ମିଛ କହୁଛୁ ନା? ଏ ଛାଡ଼, ଏ ବଦନୀ, ଏ ରାଗେନା, ଶୁଣୁ ମୋ କଥା ଶୁଣୁ।
ହଁ ହଁ
ଏଇ ଥରକ ରାଜି ହେଇଯା, ବୁଝିଲୁ?
ହଁ।
ଆଉ ତୋତେ ବାଧ୍ୟ କରୁନି। ଆଜି ଭାରି ଇଚ୍ଛା ହେଇଛି, ଏଇ ଥରକ ରାଜି ହେଇଯା।
ଆଉ ଏ ଶୁଖିଲା ବି ମୋଡ଼ା ଆଉ କାହାକୁ ଦେଖେଇବ? ଯାହା ଦେଲଣି ମୋ ମନ ତୁନି ପୁରା ଝୁଲିଲାଣି, ବୁଝିଲ?
ମୋ ଧନ ପରେ ମୋ ସୁନାଟା, ଏ ବଦନୀ, I love you Badani.
ତମ ଲାଭ ଚୁଲିକି ଯାଉ ହୁଅ, ମୋର କଣ ଯାଏ ଆସେ? ଆଉ ହେ ଶୁଖିଲା ପ୍ରେମଡ଼ା ମତେ ଦେଖାନା।
ମୋ ପ୍ରାଣ ସଜନୀ, ଏଠିକି ଆସ, ଆସ ମୋ ଧନ, ମୋ ପ୍ରାଣ ସଜନୀ।
ହଁ ହଁ।
ତମେ ଆଉ ପୁରା ନରମ ହୁଅନି, ତମେ ରାଗନି। ଦେଖ, ତମେ ଗରମ ହୁଅ, ଦେଖିବ ଏ ରାତିଟା ଆଜି ପୁରା ଆମ ପାଇଁ ମଧୁମୟ ହେଇଯିବ।
ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ଚାନ୍ଦ ନା ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମର ପର ତୁଳନା।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖ, ତୁମେ ହିଁ ସିନ୍ଦୂର। ତୁମରି ପାଇଁ ଯାଉ ଗୋ ବିତି ଏ ଜନମ ମୋର।
ଇସି, କି ଦେଖିଲା ଆଜ ନେତ୍ର! ଏଠି ଷଣ୍ଢ ପେଟରେ ଛୁଆ, ଗାଈ ପକଉଛି ହମ୍ବଳ। ଏଠି କବି ପଦେ କହିଲେ, ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, ଏ କେମିତି ହବ ଖେଳ? ହଇଓ ନନା, ତମର ଇଏ କି ଅବସ୍ଥା? ଇଏ ନାନୀ ବି ପୁରା ଫୁଲ ଦକ୍ଷିଣୀ ରଡ।
ହଁ, ବାଡ଼ି ଖିଆ, ଏ ବାଡ଼ି ଖିଆ, ଏ ବାଡ଼ି ଖିଆ, ଚୁକୁଡ଼ି ଖିଆ, ବାଡ଼ି ଫସା। ଆରେ ବାଡ଼ି ଖିଆ, କି ଗଦା ଦେଲୁ କିରେ? ସେ ଗଦା ଖାଇ ତୁ ହେଲାଣି ଯାହା, କିଛି ଗୋଟେ ବ୍ୟବସ୍ଥା କରରେ ପୁଅ।
ଇସି ରେ ଶଳା, ଗଦଟା ବୋଧେ ଭୁଲ ଜାଗାରେ ଲାଗି ଯାଇଛି। ହଉ ହେଲା, ତାର ମଧ୍ୟ ପ୍ରତିକାର ଅଛି।
କର
ବଦନୀ, ମୋର ପୁଣି ଇଚ୍ଛା ହେଲାଣି ବଦନୀ। ଆ ଆ କହୁଛି ଅବେ।
ତାର
ଜୀବନ ଅଛି। ଶଳା ବୁଢା ହଗି ସାରିଲାଣି, 18 ଦିନର ବାସିଆ ଖାଦ୍ୟ ରଖିଥିଲା ସବୁ ଗଳେଇ ଦେଲା। ଓ କି ଆମ୍ବିଳି ଗନ୍ଧ!
ଆରେ ନାଇଁ ରେ, ଏ କାଲିର ପୋଡ଼ା ଡାଲମା ସ୍କୁଲ ଠେ ବଳିଥିଲା ତ ଲୋଭରେ ପିଇ ଦେଇଛି।
ଇଏ ମୋ ଧନ, ତମେ କୋଉ ଘର ପିଲା ଥିଲ, କଣ ହେଲଣି କହିଲ? କେତେ ଆଶା କରିଥିଲି ଶଳା ବୁଢାଠୁ ଛଡେଇ ନେଇ ମୋ ହିରୋଇନ କରିବି, ତମେ ଶେଷରେ ମାଇରୁ ଅଣ୍ଡିରା ହେଇଗଲ।
ମଦନୀ, ଛାଡ଼ିବିନି। ମୋର ଇଚ୍ଛା ହଉଛି ମାନେ ଆ ବଦନୀ ଆ କହୁଛି ଆବେ।
ଏ ବୈଦହର ପୁଅ, ଆରେ କଣ ଗୋଟେ ବ୍ୟବସ୍ଥା କର ରେ, ଆଉ ରହି ହଉନି, ସମ୍ଭାଳି ହଉନି।
ଆରେ କରିବି ବୋଲି ତ ଏତେ ବାଟ ରାତି ଅଧରେ ଧାଇଁକି ଆସିଛି, କିନ୍ତୁ ଗୋଟେ କଣ୍ଡିସନ।
ହଁ କର। ହଁ, ତୋର ସବୁ କଣ୍ଡିସନରେ ବାପା, ମୋ ରାତିରେ ଜଲ୍ଦି କର।
ତୁ ମାଇରୁ ଅଣ୍ଡିରା ହବୁ ଆଉ ସେ ଅଣ୍ଡିରାରୁ ମାଇ ହବ, କିନ୍ତୁ ସେ ଅଣ୍ଡିରାରୁ ମାଇ ହେଇସାରିବା ପରେ ସିଧା ମୋ ସାଙ୍ଗରେ ମୋ ଘରକୁ ଯିବ।
ହଁ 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 ହଁ, ତୁ ଜଲ୍ଦି ନା ରେ ବାପା, ଆମେ ତ ଏଇ ଇଏରୁ ଉଦ୍ଧାର କରେ ତୁ ଜଲ୍ଦି।
ଠିକ ଅଛି, ତାହେଲେ ତମେ ଦି ଜଣ ଯାକ ବୁଲି ଯାଇ ପଛ ଦେଖାଅ।
ଡେରି କରନା, ଜଲ୍ଦି ଆ।
ଇଏ ନାଳ ଭାଇ, ତମେ ଏଠି କେମିତି?
ଇଏ ନାଳ ନା ମୋ ଆଉ କିଛି? ଶଳା କଣ କଲୁଣି ଦେଖିଲୁ ତା ଅବସ୍ଥା।
ହେ ଡାକ୍ତର ବାବୁ, ମୁଁ ବା ମାଏରୁ ମରଦ ହେଇଗଲାଣି, ଏଇ ଯୋଉ 18 ମାସ ଛୁଆ ପେଟରେ ଅଛି, ବ୍ୟବସ୍ଥା କେମିତି ହବ କହିଲେ?
ଆସିବା 48 ଘଣ୍ଟା ସମୟ ଲାଗିବ, ସେଇ ଭିତରେ ସେ ମେଲ୍ଟ ହୋଇ ଇଏ ଝାଡା ବାଟେ ବାହାରି ପଡିବ।
ହଁ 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 ହଁ
ଏଥରକ କୁହ, ତମ ମାଇକିନା ମୋ ସାଙ୍ଗରେ ଯିବଟି?
ହଁ, ଭଲ କଥା କହୁଛ ଆଉ। ନାଇଁ, ଗୋଟିଏ ବୋଲି ମାଇକିନା ମୋର, ତମେ ଯଦି ତାକୁ ନେଇକି ଯିବ ମୁଁ କେମିତି ବଞ୍ଚିବି କହିଲ?
ଶଳା ବୁଢା ବୁଝିଲୁ, ତୋ କଣ୍ଡୁଆ ଦୋଷ ଯାଇନି, ପୁଣି ଓଲଟେଇ ଦେବି, ପୁଣି ମାଇରୁ ଅଣ୍ଡିରାରୁ ମାଇ ହେଇଯିବ।
ନାଇଁ ନାଇଁ, ସେ ଭୁଲ କରନା, ତୁ ଯାହା କରୁଛୁ କର, ତାକୁ ନେଇକି ଯା ପଛକେ, ସେ ଓଲଟା ଓଲଟା କରନା, ବହୁ କଷ୍ଟ ସମ୍ଭାଳିଲିନି ରେ ବାପା।
ହଉ ଧନ, ଚାଲ ଏଥରକ ଯିବା।
ହଉ ଚାଲ।
ଓହୋ, ଏ ଇଡିଅଟ ସାନୁଟା କୁଆଡ଼େ ଗଲା କେଜାଣି? ତାକୁ ମୁଁ ଆଜି କହିଥିଲି ମୋ ମୁଣ୍ଡଟା ପେନ୍ ହଉଛି, ଦି ପ୍ୟାକ୍ ମୁଁ ନ ମାରିଲେ ରହିପାରିବିନି। ନାଇଁ, ଏ ବାବୁଙ୍କର ଦେଖା ନାହିଁ। ଆରେ ଏ ଛୋଟ ଲୋକ ଗୁଡ଼ାଙ୍କୁ ମୁଣ୍ଡ ଉପରେ ବସେଇଲେ ଏଇଆ ହିଁ ହବ। ଛୋଟ ଲୋକ କୋଉଠିକାର।
ଭାଉଜ ନମସ୍କାର।
କିଏ ତମେ? କିଏ? ହଁ, କଣ କଲିଂ ବେଲ୍ ନ ମାରି ପରମିଶନ ନ ନେଇ ସିଧା ମୋ ଘର ଭିତରକୁ?
ଭାଉଜ,
କୁଆଡ଼େ ଗଲା ସେ ଦରବାନ? କଣ କାହା କିଛି ନ ପଚାରିକି ମନ ଇଚ୍ଛା ଲୋକମାନଙ୍କୁ ଏଠିକି ପଠେଇ ଦଉଛି?
ଏ ଭାଉଜ, ଆରେ ମୁଁ ଚୋର କି ଡକାୟତ ନୁହଁ ଭାଉଜ।
କାଇଁ, ତମେ କଣ ମହାପୁରୁଷ?
ନାଇଁ ଭାଉଜ, ମୁଁ ତମ ସାନ ଦିଅର ରତନା।
What? ଆବେ ତୁ କଣ ସିଧା ମୋ ଘର ଭିତରକୁ ପଶି ଆସିଛୁ? ହଁ, ଛି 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 ଛି, କେତେ ଅସନା ହେଇଛୁ। ଘରଟାକୁ ମତେ ଏଇନା ଡେଟଲରେ ସଫା କରିବାକୁ ପଡିବ। ଆବେ ତୋର କଣ କମନ ସେନ୍ସ ନାହିଁ? ହଁ।
ଭାଉଜ, ମୁଁ ରହିବା ପାଇଁ ଆସିନି ଭାଉଜ, ମୁଁ ଚାଲିଯିବି। ହେଲେ ମୋ ଭାଇଟାକୁ ଟିକେ ଡାକିଦିଅ, ମୁଁ ଦେଖା କରିଦେଇ ଚାଲିଯିବି।
ହେ, ତାଙ୍କ ସହିତ ତୋର ଦେଖା ହେଇପାରିବନି, ଯା ଏଠୁ।
ତମେ ସେମିତି କୁହନି ଭାଉଜ, ମୁଁ ଟିକେ ଦେଖା କରିଦେବି, ସେତିକି ଜରୁରୀ ନଥିଲେ ମୁଁ ଆସିନଥାନ୍ତି।
କହିଲି ପରା ତାଙ୍କ ସହିତ ଦେଖା ହେଇପାରିବନି। ଆଉଟ ଆଉଟ।
ଆରେ କାହିଁକି ଦେଖା ହେଇପାରିବନି? କୋଉ ଶାସ୍ତ୍ରରେ ଲେଖା ହେଇଛି ଗୋଟେ ଭାଇ ଗୋଟେ ଭାଇକୁ ଦେଖା କରିପାରିବନି? ଗୋଟେ ସ୍ତ୍ରୀର ସ୍ୱାମୀ ହେଲା ପରେ ଭାଇ ଭାଇର ସମ୍ପର୍କଟା ମରିଯାଏ। ଆରେ କୋଉ ଶାସ୍ତ୍ରରେ ଲେଖା ହେଇଛି? ମନେ ରଖ, ମୋ ଭାଇ ସହିତ ତମର ଯେତିକି ସମ୍ପର୍କ, ମୋ ଭାଇ ଉପରେ ତମର ଯେତିକି ଅଧିକାର ଅଛି, ମୋର ମୋ ଭାଇ ଉପରେ ସେତିକି ଅଧିକାର ଅଛି। ଆଉ ମନେ ରଖ, ମତେ ତମେ ଅଟକେଇବାକୁ କିଏ କିଏ ତମେ?
ମୁଁ କିଏ ତୁ ଜାଣିନୁ? ହଁ।
ଆରେ ଜାଣିଛି, ତମେ ହଉଛ ତା ସ୍ତ୍ରୀ। ହେଲେ ମନେ ରଖ, ତମ ସହ ତାର 25 ଦିନର ସମ୍ପର୍କ, କିନ୍ତୁ ମୋ ସହିତ ତାର 25 ବର୍ଷର ସମ୍ପର୍କ।
ଏଇ, ଭଲରେ ଭଲରେ କହୁଛି, ପଳା ଏଠୁ। ଦେଖ, ସେମିତିରେ ବି ତୋ ଭାଇ ପାଇଁ ମୋ ମୁଡ୍ ପୁରାପୁରି ଟେନସନ ଆଉଟ୍।
ମୁଁ ଜମା ବି ଯିବିନି, ଯିବିନି।
I say out. କଣ ଯିବୁନି?
ନଗଲେ କଣ କରିବ?
ମୋ ଘର ଭିତରେ ପଶିକି ମତେ ନାଲି ଆଖି? ହଁ, ବାହାର। ଭଲରେ ଭଲରେ କହୁଛି, ବାହାର।
ମୁଁ ଯିବିନି, ଜମା ବି ଯିବିନି ମୁଁ। ନା, ମୋ ଭାଇକୁ ଦେଖା ନ କରି ମୁଁ ଜମା ଯିବିନି, ଜମା ଯିବିନି।
ଯିବୁନି? ଯିବୁନି?
ଭାଇ ଆସିଲାଣି ରେ ଭାଇ।
ତୁ ଏଠିକୁ କାହିଁକି ଆସିଛୁ? କଣ କାମ ଅଛି ତୋର ମୋ ପାଖରେ?
ଭାଇ,
ଆବେ ତମମାନେ ମତେ କଣ ଶାନ୍ତିରେ ବଞ୍ଚିବାକୁ ଦବ?
ରେ ଭାଇ, ତୁ ଏତେ ନିଷ୍ଠୁର ହେଇଯାନା ରେ, ଏତେ ନିଷ୍ଠୁର ହେଇଯାନା ତୁ।
ଆରେ କଣ ହେଲା କି ରେ ରତନା? ଏଇନା କଣ ହାଲୋଜିନ୍ ଭଳିଆ ଦାଉ ଦାଉ ହଉଥିଲୁ, ସ୍ପାର୍ଲାଇଟ୍ ପାଲଟି ଗଲୁ? ଆଁ, ମାଇ ଡିୟର ହଜବେଣ୍ଡ, ଠିକ ଟାଇମରେ ତ ଆସୁନ। ଗୋଟେ କାମ କର, ତମ ଫ୍ୟାମିଲି ମତେ ଶାନ୍ତିରେ ରଖେଇ ଦେବେନି। ଏ ଥାର୍ଡ ଗ୍ରେଡ ଲୋକମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ ଏମାନଙ୍କର ପୁରା ଫ୍ୟାମିଲିକୁ ଆମ ଘରକୁ ଡାକିକି ତାଙ୍କୁ ଜିଅନ୍ତା ଶୁଦ୍ଧି ହେଇଯାଅ।
ଏ ଭାଇ, ଆରେ ଏମିତିରେ ଏଇ ଲୋକମାନଙ୍କର ବଞ୍ଚିବା ମରିବା ସବୁ ସମାନ ହେଇଗଲାଣି ରେ, ସବୁ ସମାନ ହେଇଗଲାଣି। ଆରେ ଯୋଉ ଦିନଠୁ ତୁ ଏ ଘର ଛାଡି ଚାଲି ଆସିଲୁ, ସେଇ ଦିନଠାରୁ ଆରେ ଯାହାକୁ ତୁ ଭାଉଜ ଭାଉଜ ବୋଲି ଡାକୁଥିଲୁ, ଆରେ ସେଇ ଭାଉଜଟା ତତେ ଝୁରି ଝୁରି ଖାଇବା ଛାଡ଼ିଦେଲାଣି ରେ। ଆଉ ଯୋଉ ଭାଇଟା ଢୋଲ ବଜେଇ ବଜେଇ ତତେ ଡାକତର କରିଥିଲା, ସେଇ ଭାଇଟା ତତେ ଝୁରି ଝୁରି ବାଇଆ ବାତୁଳା ପରି ହଉଛି।
ଓହୋ, ବନ୍ଦ କର, ଆରେ ବନ୍ଦ କର ତୋ ସେ ଭାଷଣ। ସ୍ୱାତି, ଦରୱାନକୁ ଡାକି ଏଟାକୁ ଗଳା ଧକ୍କା ଦେଇ ବାହାର କରିଦିଅ।
ଏ ଭାଇ, ଏଇ ଛୋଟ ଲୋକଟାକୁ ଏତେ ସମ୍ମାନ ଦେଇନା ରେ ଭାଇ। ଦରୱାନ ଡାକିବା ଜମା ଦରକାର ନାହିଁ, ମୁଁ ଆପେ ଆପେ ଚାଲିଯିବି। ଶୁଣ ଭାଇ, ତୁ ଯଦି ଆମକୁ ଆଜି ସାହାଯ୍ୟ ନ କରୁ, ଆରେ ତୁ କଣ ଆମକୁ ଜିଅନ୍ତା ସୁଧି ହବୁ? ଆମେ ସତକୁ ସତ ମରିଯିବୁ ରେ, ମରିଯିବୁ।
ଆବେ ତୁ କଣ ଚାହୁଁଛୁ ମୁଁ ଏଇଠି ବିଷ ପିଇ ଆତ୍ମହତ୍ୟା କରିଦେବି?
ଏ ଭାଇ,
ବାହାରି ଯା ଘରୁ।
ତୁ ସେମିତି କହନା ରେ ଭାଇ। ଆଜି ଯଦି ତୁ ସାହାଯ୍ୟ ନ କରିବୁ, ତାହେଲେ ଆମ ସେ ଘରଟା ନିଲାମ ହେଇଯିବ ରେ।
ଆବେ ହେଇଯାଉ ନିଲାମ, ମତେ କିଛି ଫରକ ପଡିବନି।
ଏ ଭାଇ, ଆରେ ତୁ ଏମିତି ବଦଳି ଯାନା ରେ। ତତେ ଯଦି ବଦଳିବାର ଏଇ ଲୋକମାନେ ଦେଖିବେ, ଆରେ ଏଇ ସଂସାରରେ ଏ ଭାଇ ଭାଇ ଥିବା ସମ୍ପର୍କଟା ମିଟିଯିବ ରେ। ଆରେ ଭାଇ ଉପରୁ ଭାଇ ଉପରେ ଆଶାଟା ତୁଟିଯିବ, ଆଉ ଗଛ ଉପରେ ଥିବା ସେଇ ବହୁରୂପୀ ଏଣ୍ଡୁଆଟା ଆତ୍ମହତ୍ୟା କରିଦବ। ତୁ ଏମିତି ସ୍ୱାର୍ଥପର ହେଇଯାନା ରେ, ତୁ ଏମିତି ସ୍ୱାର୍ଥପର ହେଇଯାନା।
ଏଇ, କଣ କହିଲୁ? ହଁ, କଣ କହିଲୁ? ସାନୁ ସ୍ୱାର୍ଥପର?
ହଁ, ସେ ସ୍ୱାର୍ଥପର। ଆରେ ଯଦି ସ୍ୱାର୍ଥପର ନ ହେଇଥାନ୍ତା, ଆରେ ଯୋଉମାନଙ୍କ ପାଇଁ, ଯାହା ପାଇଁ ଯୋଉମାନଙ୍କର ସର୍ବସ୍ୱ ଚାଲି ଯାଇଛି, ଆଜି ସେମାନଙ୍କର ଗରମଟା ନିଲାମ ହେବାକୁ ବସିଛି। ଯଦି ସେମାନଙ୍କ ମୁହଁକୁ ସେ ଚାହୁଁନି, ସେ ଖାଲି ସ୍ୱାର୍ଥପର ନୁହଁ, ସେ ଗୋଟେ ବେଇମାନ।
ଆବେ ଏତେ ଯଦି ସ୍ୱାଭିମାନ ଦେଖେଇ ହଉଛୁ, ତାହେଲେ ଟଙ୍କାଟା ତୁ ନିଜେ ଯୋଗାଡ଼ କରିଦଉନୁ, ମୋ ପାଖରେ କାହିଁକି ହାତ ପତେଇଛୁ? କାହିଁକି ବେ?
ଏ ଭାଇ,
ଏଇ, ଟଙ୍କାଟା ତୋର ଯଦି ଏତେ ଦରକାର, ଘରେ ତ ତୋର ଗୋଟେ ସୁନ୍ଦରୀ ଭାଉଜ ଅଛି, ତାକୁ ନେଇକି ବେଶ୍ୟାପଡ଼ାରେ ବିକି ଦଉନୁ।
ଭାଉଜ! ଆରେ ଭାଇ, ଦେଖୁଛୁ ଟି? ଆରେ ତୋରି ସାମ୍ନାରେ ତୋ ସ୍ତ୍ରୀଟା କିନ୍ତୁ ମତେ ହାତ ଉଠେଇ ମାରୁଛି, ଦେଖୁଛୁ ତୁ?
ଆବେ ତୁଟା ଗୋଟେ ମାଡୁଆ, ତୋ ପରି ମାଡୁଆ ଗୋଟେ ମାଡ଼ ଖାଇବା ଦରକାର।
ଆରେ ଭାଇ, ତୁ ଆଜି ଯେତେ ମାରିଲେ ବି ମୁଁ ସହିବି, ଯେତେ ବାଡ଼େଇଲେ ବି ମୁଁ ସହିବି, ବାବୁକୁ 8 ଲକ୍ଷ ଟଙ୍କା ଦେଇଦେ ରେ, ଦେଇଦେ। ଆରେ ମନେ ପକା, ଆରେ ଯୋଉ ଘରେ ତ ଏତୁଡ଼ି ଜଳେଇଥିଲା, ଆଉ ଯୋଉ ଅଗଣାରେ ଖେଳି ଖେଳି ଆମେ ସମସ୍ତେ ବଡ଼ରୁ ସାନ ହେଇଛେ, ସମସ୍ତେ ସାନରୁ ବଡ଼ ହେଇଛେ ଏ ଭାଇ। ଆଉ ଯୋଉ ଘରେ ଆଜି ବି ଆମ ସଟି କଉଡ଼ି ଅଛି ରେ, ସେଇ ଘରଟା ଯଦି ନିଲାମ ହେଇଯିବ, ଆରେ ଆମେ ସହିବା କେମିତି?
ଏ ଛୋଟ ଲୋକ, ଭଲରେ ଭଲରେ କହୁଛି, ବାହାର ଏଠୁ, ନହେଲେ ଆଜି ମାରି ମାରି ତୋ ହାଲତ ଖରାପ କରିଦେବି।
ମୁଁ ଯିବିନି।
ବାହାର।
ନା।
ବାହାର, ବାହାର ଏଇଠୁ।
ଏ ଭାଉଜ, ମୁଁ ତମ ଗୋଡ଼ ଧରୁଛି ଭାଉଜ।
ହଁ? ଗୋଡ଼ ଧରିବୁ?
ତମେ କହିଲେ।
ବାହାର। ଦେଖ, ଗୋଡ଼ ଫୋଡ଼ ଜମା ଧରିବୁନି କହିଦଉଛି। ଆବେ ତୁ ମୋ ଗୋଡ଼ ଧରିଲେ ମୋ ଡାଡ ଦେଖିଲେ ମତେ ଗୋବର ପାଣି ପିଇବାକୁ କହିବେ। ଆଉ ଥରେ ବି ମତେ ଟଚ୍ କରିବାକୁ ଟ୍ରାଏ କରିବୁନି।
ଏ ଭାଉଜ, ମାଡ଼ ମାରିଲ ସହିଲି, ଗୋଇଠା ମାରିଲ ତା ବି ସହିଲି, ଅଛୁଆଁ କହିଲ ତାକୁ ବି ନୀରବରେ ଶୁଣିଲି। ହେଲେ ଗୋଟେ ପ୍ରଶ୍ନ ପଚାରିବି ଭାଉଜ, ଏଇ ଭାଇ ବି ଗୋଟେ ଅଛୁଆଁ। ଆରେ ଏଇ ଭାଇ ମୋ ଭାଇ ସହ ଯେତେ ଦୂର ମିଶିଛ, ମୋ ଭାଇ ସହ ଯେତେ ଦୂର ଦେହକୁ ଦେହ ମିଶାଇଛ, ତମେ କଣ ସେତେ ଦୂର ଗୋବର ପାଣି ପିଇଛ?
ଆବେ ତୋର ତ ବେଶୀ ସାହସ ବଢି, ବହୁତ ବଢି ବଢି କଥା କହିଯାଉଛୁ।
ଦେଖ, ଦେଖ ରେ ଦୁନିଆ ବାଲା, ଆଖି ଫାଡ଼ିକି ଦେଖ, ଆଜି ଗୋଟେ ନୀଳବର୍ଣ୍ଣ ଶୃଗାଳଟେ ଦେହରେ ନୀଳ ରଙ୍ଗ ବୋଳି ନିଜକୁ ଜଙ୍ଗଲର ରାଜା ଭାବୁଛି। ଦିନ ସରିବ, ରାତି ଆସିବ, ଆଉ ସେଇଦିନ ଏଇ ଶୃଗାଳକୁ ଆଶ୍ରୟ ଦେଇଥିବା ଲୋକମାନେ ଆକୁ ମାରି ଗୋଡ଼େଇବେ। ଆଉ ସେତେବେଳେ ଏଇ ଶୃଗାଳ ମାନେ ହିଁ ତାକୁ ବଞ୍ଚେଇବେ। ଆଉ ଖାଲି ଦୁଃଖ ଏତିକି, ସେତେବେଳେ ବଡ ଭାଇ ଥିବେ କି ନାହିଁ ଜଣା ନାହିଁ।
ଆବେ କାହିଁକି ବେ? ଆବେ କଣ ପାଇଁ ମୋ ସୁନ୍ଦର ସଂସାରରେ ନିଆଁ ଲଗେଇବାକୁ ବସିଛୁ? ତୁ କଣ ମୋ ଖୁସି ଦେଖିପାରୁନୁ?
ଆରେ ଖୁସିରେ ରହ ରେ, ବହୁତ ଖୁସିରେ ରହ। ଆରେ ବଡ ଭାଇଟା ଢୋଲିଆ ହେଇ ଢୋଲ ହେଇଗଲା। ମୁଁ ବି ତୋ ପାଇଁ ବାଟ ଛାଡ଼ିଦେଲି, ବାଟ ଛାଡ଼ିଦେଲି ମୁଁ। ଆରେ ଆମେ ପୁରା ଆମ ଖୁସିକୁ ତତେ ଦାନରେ ଦେଇ ଦେଇଛୁ ରେ। ବହୁତ ଖୁସିରେ ରହ ତୁ, ଆରେ ବହୁତ ଶାନ୍ତିରେ ରହ।
ଏଇ!
ଜୀବନ ବାଟର ଦୋଛକି ମୋଡ଼ରେ କିଏ ପୁଣି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ଦବୁ
ୟାକୁ ହିଁ କହନ୍ତି ଦାମ୍ପତ୍ୟ ଜୀବନ। ଆଉ ଏଇଟା ହେଉଛି ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ। ଆଉ ୟାକୁ ହିଁ କହନ୍ତି ଜଣେ ପତିବ୍ରତା ନାରୀର ସତୀତ୍ୱର ସଂଜ୍ଞା। ଭାଇ ତମେ
ଭାଇ, ତମେ ଏଠି?
ଛି ଛି ଛି, ତତେ ମୋ ଭଉଣୀ କହିବାକୁ ମତେ ଲାଜ ଲାଗୁଛି, ଲାଜ। ଆବେ ତୁ ଜାଣିଛୁ, ଯେଉଁ ଦେଶର ନାରୀମାନଙ୍କୁ ମାର ଆସନ ଦିଆଯାଏ, ସେ ଦେଶର ନାରୀ ହାତରେ ଆଜି ମଦ ବୋତଲ। ଆଉ ଯେଉଁ ଦେଶର ଗୃହିଣୀମାନଙ୍କୁ ମାତା ଲକ୍ଷ୍ମୀର ଆସନ ଦିଆଯାଏ, ସେ ଲକ୍ଷ୍ମୀ ଆଜି ନିଶାସକ୍ତ।
ଏ ଭାଇ, ଭଲରେ ଭଲରେ କହୁଛି, ଗୋଟେ ପଳାଅ, ନହେଲେ ଡାଡକୁ ଡାକିବେ।
ଆବେ ହେଟ୍! ତୋ ସ୍ୱାମୀକୁ ଡରେଇ ଧମକେଇ ମେଣ୍ଢା ସଜେଇ ରଖିଛୁ ବୋଲେ ତୁ କଣ ଭାବୁଛୁ ମତେ ବି ମେଣ୍ଢା ସଜେଇବୁ? ମେଣ୍ଢା? ଆବେ ସତୀ, ବେଳ ଅଛି, ସୁଧରି ଯା, ଆଉ ତା ନହେଲେ ତୁ ବହୁତ ପସ୍ତେଇବୁ, ବହୁତ।
ଦେଖନ୍ତୁ ଭାଇ, ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତରର କଥା, ଆପଣ ମୁଣ୍ଡ ନ ପୁରେଇଲେ ଭଲ ହବ।
ବାଃ ବାଃ ରେ ଭଡୁଆ ସ୍ୱାମୀ, ବାଃ, ତତେ ମୋର 100 ସଲାମ। ଆବେ ହେ, ଯୋଉ ଭାଇ ଭାଉଜ ତତେ ଏଡିଟରୁ ଏଡିଟେ କଲେ, ସେମାନଙ୍କୁ ତୁ ପଇଠା ମାରି ଏ ସୁନ୍ଦରୀ ନାରୀ ପଛରେ ପଡି ମେଣ୍ଢା ସାଜିଛୁ, ମେଣ୍ଢା। ଆବେ ହେ, ତୋ ଭଳି ପୁରୁଷଙ୍କୁ ଏ ଜାତିର କଳଙ୍କ କହିବି ନା ଏ ଜାତି ପାଇଁ ଗୋଟେ ପାପ ବୋଲି ଭାବି ନେବି?
ଚୁପ୍ କର ଶଳା। ଶଳା, ତୁ ହଉଛୁ ଏ ଘର ପାଇଁ ଗୋଟେ କଳଙ୍କ, ଆଉ ମୋ ପାଇଁ ତୁ ଶଳା ଗୋଟେ ମସ୍ତ ବଡ ଅଭିଶାପ, ଜାଣିଛୁ? ଶଳା, ଚାହିଁବୁ ଯଦି ତତେ ଗୁଳି କରି ମାରିଦେବାକୁ ଯାଉଛି।
ମାରିଦିଅ ବାପା। ସେ ଦିନର ସେ ରାମାୟଣରେ ତରୁଣୀ ସେନା ଯେମିତି ମୁକ୍ତି ପାଇଁ ଚିତ୍କାର କରୁଥିଲା, ଆଜି ମୁଁ ମଧ୍ୟ ସେ ରାକ୍ଷସୀ ପୁରୀରୁ ମୁକ୍ତି ପାଇଁ ଚିତ୍କାର କରୁଛି। ମତେ ମାରିଦିଅ ବାପା, ମାରିଦିଅ।
ଆରେ, ତତେ ମାରିଦେଇ ପାରନ୍ତି। ଆବେ, ମାଗୁଣି ମଦ୍ରାସ ରାସ୍ତାରେ ଯିଏ କଣ୍ଟା ହେଇଛି, ସେ ଦିନେ ନା ଦିନେ ମରିଛି, ସେଥିରୁ ତୁ ବି ତ୍ରାହି ପାଇବୁନୁ ବେ।
ତଥାପି ମୁଁ କହିବି ଡାଡ, ପାପ ରାସ୍ତା ଛାଡ଼ି ଦେଇ ଭଲ ରାସ୍ତାକୁ ଆସିଯାଅ, କାରଣ ବାପା କରିଥିବା ଅଧା ପାପ ବଡ଼ ପୁଅକୁ ହିଁ ଭୋଗିବାକୁ ପଡ଼ିଥାଏ। ଏବେ ବି ସମୟ ଅଛି ବାପା, ତମେ ଭଲ ରାସ୍ତାକୁ ଫେରି ଆସ, ନହେଲେ ପଛରେ ବହୁତ ପସ୍ତେଇବ। ମୁଁ ଆସୁଛି ଡାଡ, ଆସୁଛି।
ବୁଝିଲୁ ସ୍ୱାତି, ଶଳା ଏଇଟାକୁ ଦଇବ ଛାଡ଼ିଲେଣି। ଶଳା ଏଇଟା ଦିନେ ନା ଦିନେ ମରିବ। ଶଳା ମରିବ ତ ମରିବ, ଶଳା ମୋରି ହାତରେ ବି ମରିବ, ତାର ବି କିଛି ଗୋଟେ ଗ୍ୟାରେଣ୍ଟି ନାହିଁ।
ଡାଡ, ଡାଡ, ଭଲ ହେଲା ତମେ ପଳେଇ ଆଇଲ, ନହେଲେ ମୋ ମୁଣ୍ଡ ଖରାପ କରିଦେଇଥିଲା। ଓହୋ, ନିଶା ଖସି ଯାଇଥାନ୍ତା।
ଏ ମା, ଶୁଣ ଶୁଣ, ଏଇଟା କଥା ମୁଁ ବୁଝୁଛି। ତା ପାଟିଟାକୁ କେମିତି ବନ୍ଦ କରିବାକୁ ହବ ସେ ଉପାୟଟା ମତେ ଜଣାଅଛି। ହେଲା, ମୁଁ ଆସୁଛି, କିନ୍ତୁ ଶୁଣ, ସେ ରାଣୀ କଥାଟା ଟିକେ ତୋ ଉପରେ ଲାଗିଲା। ହେଲା, ମୁଁ ଆସୁଛି, ଦେଖିଆ।
ଓ ସାନୁ, ତମେ ଆଜି ବଢ଼ିଆ କାମଟେ କଲ। ଜାଣିଛ, ଆଜି ତମେ ମୋ ପାଇଁ ତମେ ସେ ରତନାକୁ ବାଡ଼େଇଲ। ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ଏ ଅବୁଝା ଲୁହକୁ ଦିନେ ମୁଁ ବହୁତ ବୁଝେଇଲି, ଆରେ ଏ ଲୁହ, ଆସିବୁ ଯଦି ଏକୁଟିଆ ବେଳେ ଆ। ଏ ଗହଳି ଭିତରେ ଆସି ମତେ ତୁ ଆଉ ଲୋକ ହସା କରିନା। ହେଲେ ଲୁହ ମୋ ପିଠି ଥାପୁଡ଼େଇ ଦେଇ କହିଲା, ଏ ବନ୍ଧୁ, ଏତେ ଗହଳି ଭିତରେ ମୁଁ କାହାକୁ ବି ଏକା ଦେଖିଲିନି, ତୁମକୁ ଏକା ଦେଖିଲି ତ ନ ଆସି ରହିପାରିଲିନି।
ନିର୍ଯାତନାର ମରୁଭୂମିରେ ମୁଁ ଆଜି ଏକା, ଏ ଲୋକମାନଙ୍କ ଭିଡ଼ ଭିତରେ ବି ଏକା। ଏ ଦୈବ, କେତେ ଦୁଃଖ ଦବୁ କହ ଦୈବ।
କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ସାରିଆ, ଆଉ କାହିଁକି ବସି ରହିଲୁ? ସେ ବାବୁମାନେ କଣ କହିଲେ କିଛି ଶୁଣି ପାରିଲୁନୁ? ଆଲୋ, ବାପ ଅଜାର 14 ପୁରୁଷ ସମ୍ପତ୍ତିଟା 8 ଲକ୍ଷ ଟଙ୍କାରେ ନିଲାମ ହେଇଗଲା। ଚାଲ, ଏଥର ଏ ଜାଗା ଛାଡି ଆମେ ଚାଲିଯିବା। ଚାଲ ସାରିଆ, ଏ ଜାଗା ଛାଡି ଚାଲିଯିବା।
ନାଇଁ, ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଏ ଭାଉଜ,
ଦିନେ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି, ଯିବି ତ ଏ ଘରୁ କୋକେଇ ଚଢି ମଶାଣିକୁ ଯିବି, ତା ଆଗରୁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଆରେ ଶଳା ଘର ତ ନିଲାମ ହେଲାଣି, ଏଇଟା କଣ ତାମସା ଚଲେଇଛ ତାମସା? ଆରେ ଶଙ୍କରା, ଏଟାକୁ ତୁରନ୍ତ ବାଡ଼େଇକି ବିଦା କର।
ନାଇଁ ବାବୁ, ମୋ ସାରିଆର ଦେହ ଭଲ ନଥିଲା ତ, ସେଥିପାଇଁ ଆମକୁ ଆଉ ଯଦି କିଛି ଦିନ ରହିବାକୁ ସୁଯୋଗ ଦେଇଥାନ୍ତେ ତାହେଲେ ଆମେ ଆଉ କିଛି ଦିନ ରହିଥାନ୍ତୁ, ତାପରେ ଘର ଛାଡି ଚାଲି ଯାଇଥାନ୍ତୁ।
ଆଉ ଏତେ ବାହା ପିଆ ସୁହାଗ ଦେଖାନା ବାପା ଢୋଲିଆ, ତୋ ଢୋଲ ଫଟେଇ ଦେବି। ଶଙ୍କରା, ତୁରନ୍ତ ଏଟାକୁ ବାଡ଼େଇକି ବିଦା କର, ଜଲ୍ଦି ବିଦା କର।
ଭାଉଜ, ଆମେ ଚାଲିଯିବା। ଭାଉଜ, ଏ ଘର କଣ ଆମର ହେଇ ଅଛି?
କିଏ କହିଲା ଏ ଘର ଆମର ହେଇନାହିଁ? ଏଇ ଦେଖ, କାନ୍ଥଟା କେମିତି ଫାଟିକି ଆଁ କରିଛି। ଏ ଭଙ୍ଗା ଛଣ ଛପର ଚାଳ ଉପରୁ କେମିତି ବର୍ଷା ପାଣି ଥପ ଥପ ହେଇ ପଡୁଛି। ତଥାପି ଏ କାଦୁଅ ଚଟାଣ କହୁଛି, ହେଇ ତମେ ମାନେ ମତେ ଛାଡିକି କୁଆଡେ ଯାଅନି, କୁଆଡେ ଯାଅନି ତମେ ମାନେ।
ହ୍ୟାଲୋ, ଏ ସାରିଆ, ହ୍ୟାଲୋ, ଆଉ ଡେରି କଲେ ପୋଲିସ ବାବୁ ଆମକୁ ମାରିବେ। ହ୍ୟାଲୋ, ଏମିତିରେ ତ ଛାତି ଭିତରଟା ଲହୁ ଲୁହାଣ ହେଇସାରିଛି, ଆଉ କଣ ଏ ପିଠିରୁ ରକ୍ତ ବାହାରିଲେ ତ ମନ ବୁଝିବ?
ଭାଇ,
ଏଇ ଯୋଉଦିନ ମୁଁ ଏ ଘରକୁ ବୋହୂ ହେଇ ଆସିଲି, ଏ ଘରଟା ଶ୍ରୀମନ୍ଦିର ପରି ଲାଗୁଥିଲା, ଚକା ଆଖି ଚଉବାହା ପରି। ହେଲେ ମହାବାତ୍ୟାରେ ହଜାର ହଜାର ଘର ଭାଙ୍ଗିଗଲା, ତଥାପି ଏ ଘରର ଛାତ ଆମ ମୁଣ୍ଡ ଉପରେ ଛତା ପରି ଛିଡା ହେଇଥିଲା। କେମିତି ଏ ଘର ଛାଡି ଚାଲିଯିବା, କେମିତି?
ଆରେ ରତନା, ଆରେ ତୋ ଭାଉଜଟାକୁ ଟିକେ ବୁଝାରେ। ଆରେ ବାବୁ ମାନେ ଆସି ଠିଆ ହେଲେଣି। ଆରେ ଏମିତି ଚାଲିଯିବା ଅପେକ୍ଷା ଯଦି ସେ ଗଳା ଧକ୍କା ଦେଇ ବାହାର କରିଦେବେ।
ଏ ଭାଉଜ, ଚାଲିଯିବା, ନହେଲେ ଏ ଲୋକମାନେ ଆମକୁ ଗଳା ଧକ୍କା ଦେଇ ବାହାର କରିଦେବେ।
ନାଇଁ, ମୁଁ କୁଆଡେ ଯିବିନି, କୁଆଡେ ଯିବିନି।
ଏ ଭାଉଜ।
ଆରେ ରତନା, ଏ ଆରେ ତୋ ଭାଇକି ବୁଝା, ଆଉ ଏଠୁ ଜଲ୍ଦି ଯା। ଶଳା ମତେ ଯେମିତି ଲାଗିଲାନି ଘର ପେଲିକି ନବା। ଆଉ ଆରେ ବେହିପୁଅ ଶଙ୍କରା, ଏଇ ତତେ କହିଲିଣି 30 ଥର, ଏ ଶଳାଙ୍କୁ ବାଡ଼େଇକି ବାହାର କର। ଶଳା ଘର ନିଲାମ ହେଲା ପରେ ଗୋଟେ ତାମସା ଲଗେଇଛ ତାମସା। ଆରେ ଟୋଲିଆ।
ହେ ଦୈବ, ଆରେ କେତେ ଆଉ ଦୁଃଖ ଦବୁ? ଏମିତିରେ ନିଜର ଲୋକମାନେ ବି ଛାଡି ଚାଲି ଯାଉଛନ୍ତି। ଆରେ ବଞ୍ଚିବା ପାଇଁ ଟିକେ ତ ସାହାରା ଦେ। ଆଉ କେତେ ଦୁଃଖ ଦେଲେ ତୋ ମନ ଶାନ୍ତି ହବ? ଆମ ଭଳି ଗରିବ ମାନଙ୍କ ପାଇଁ ଏ ଦୁନିଆରେ ବଞ୍ଚିବା ପାଇଁ କଣ ଟିକେ ହେଲେ ଜାଗା ନାହିଁ? ହେ ଦୈବ, କେତେ ଦୁଃଖ ଦବୁ କହ ଦୈବ।
ଜୀବନ ବାଟର ଦୋଛକି ମୋଡ଼ରେ କିଏ ପୁଣି ଜିତେ, କିଏ ପୁଣି ହାରେ। ଜୀବନ ବାଟର ଦୋଛକି ମୋଡ଼ରେ କିଏ ପୁଣି ଜିତେ, କିଏ ପୁଣି ହାରେ। ନିଦ ଭାଙ୍ଗିଗଲେ ସପନ ଚିହ୍ନା ବଦଳି ଯାଉଛି ବସାର ଠିକଣା। କିଏ ସେ ତା ଲୁହ ପୋଛି ଦବ? କେତେ ଦୁଃଖ ଦବୁ କହ ଦୈବ, କେତେ ଦୁଃଖ କହ ଦବୁ ଦୈବ। କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଲୁଚେଇ, ଇଚ୍ଛା କରେ କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ ଭରା ତ ସେ ପାଖେ ଲୁହର ଦରିଆ। କେହି ନାହିଁ ଲୁହ ବାଣ୍ଟି ନବ। କେତେ ଦୁଃଖ ଦବୁ କହ ଦୈବ, କେତେ ଦୁଃଖ ଦବୁ କହ ଦୈବ। ପତିତ ପାବନ ସୀତାରାମ, ईश्वर अल्लाह तेरो नाम, सबको सन्मति दे भगवान। रघुपति राघव राजा राम, ପତିତ ପାବନ ସୀତାରାମ।
ହେ ଗାନ୍ଧୀ, ମତେ ଜବାବ ଦିଅ। ତୁମର ସତ୍ୟ, ଧର୍ମ, ଅହିଂସାକୁ ପାଥେୟ କରି ମୁଁ ପାଇଲି କଣ? ତୁମର ଆଦର୍ଶକୁ ପାଳନ କରି ମୁଁ ପାଇଲି କଣ ଏଠି?
ଆବେ ଶଳା, ପାଇନୁ କିଛି, ଏବେ ପାଇବୁ।
ତମେ ମାନେ?
ଶନି ଆଉ ଯାଉ। ଆରେ, ତୋ ବେଳାଟା ଆଜି ଭୁଲ ଖରାପ।
କାହିଁକି ମତେ ମାରିବାକୁ ଚାହୁଁଛ?
ଆରେ, ତୁ ହଉଛୁ ମାଗୁଣି ମର୍ଦ୍ଦରାଜର ବାଟର କଣ୍ଟା। ତତେ ଏବେ ନ ମାଇଲେ ତୁ ଆଗକୁ ଅଳିଆ କରିବୁ, ଅଳିଆ।
ଆରେ, ସେଥିପାଇଁ ତୁ ଆଜି ମରି।
ଏମାନେ ହଉଛନ୍ତି ସେଇ ମାଗୁଣୀ ମଦ୍ରାଜର ଲୋକ, ମତେ ଜୀବନରୁ ମାରିଦେବା ପାଇଁ ଚାହୁଁଥିଲେ। ତୁ ଠିକ ସମୟରେ ଆସି ପହଞ୍ଚିଗଲୁ।
ନାଇଁ ଡାଡି, ମୁଁ ଥାଉ ତ ତମର କିଛି ହବନି, ମୁଁ ତମର କିଛି ହବାକୁ ଦେବିନି।
ହ୍ୟାଲୋ ସ୍ୱରାଜ, କେମିତି ଅଛ?
ହଁ, ତମ ଆଶୀର୍ବାଦରୁ ନିଶ୍ଚୟ ଭଲରେ ଅଛି।
ତୁ କୁଆଡେ ଆସିଛୁ? ଏତିକିରେ ତୋ ମନ ଶାନ୍ତି ହେଲାନି ଯେ ନିଆଁରେ ଘିଅ ଛାଟିବାକୁ ଆସିଛୁ? କଣ ତୋର ଉଦ୍ଦେଶ୍ୟ? କାହିଁକି ଆମ ବାପ ପୁଅ ଦିଟାକୁ ଏମିତି ଚଟପଟ କରୁଛୁ?
କାହାକୁ କଣ କହୁଛ ଡାଡି? ଆରେ ମଣିଷକୁ କହିଲେ ମଣିଷ ବୁଝିପାରିବ, ହେଲେ ଏ ପଥରକୁ କହିଲେ ପଥର କଣ ବା ବୁଝିବ? ପଥର କଣ ହୃଦୟ ବୋଲି କିଛି ଥାଏ?
ଓ ଷ୍ଟପ୍ ଇଟ୍! ମୁଁ ଦେଖୁଛି ଯେତେ ଯାହା କଲେ ବି ତମେ ବାପ ପୁଅ ଦି ଜଣ ଜମା ସୁଧୁରୁନ। ଆରେ ତମ ଗର୍ବ ଅହଙ୍କାର ଏ ପର୍ଯ୍ୟନ୍ତ ମାଟିରେ ମିଶିନି। ଏବେ ବି ଯାହା ମନକୁ ଆସୁଛି ମତେ ଗାଳି କରି ଚାଲିଛ ନାଇଁ?
ମାରେ, ତୁ କେମିତି ବୁଝେଇବୁ ତୋର ଟିକିଏ ପିଲାଳିଆ ପାଇଁ ଏ ଦିଟା ଜୀବନ କେମିତି ଛଟପଟ ହଉଛି? ତୁ ତ ସୁନା ପାତିଆ ଧରି ଜନ୍ମ ନେଇଛୁ ଆଉ ରୂପା ଥାଳିରେ ଭାତ ଖାଉଛୁ, ଆଉ ଗୋଟେ ମଣିଷ ଜନ୍ମ ପାଇଛୁ, ହେଲେ ମଣିଷର ସମ୍ପର୍କ ବୁଝିନୁ।
ମାନେ?
ଦେଖ ସ୍ୱରାଜକୁ, ତୋର ଟିକିଏ ପିଲାଳିଆ ପାଇଁ ସେ କେମିତି ଆଜି କୋଟିପତି ଦାଣ୍ଡର ଭିକାରୀ ହେଇଯାଇଛି। ଦେଖ, ସେ ନିରୁପାୟ ମଣିଷଟେ ପରି ଛିଡା ହେଇଛି। ତୁ ଖାଲି ଖେଳି ଜାଣିଛୁ, ତାକୁ ଖେଳ ଆସିନି। ମୁଁ ତାକୁ ଏମିତି ସଂସ୍କାର ଦେଇଛି ବୋଲି ତୁ ଆଜି ଏଠି ଛିଡା ହେଇଛୁ, ନହେଲେ ତୋର ଏମିତି ସେ ବଦନାମ କରିଥାନ୍ତା ଯାହା ଫଳରେ ତୋ ପରିବାର ଲୋକ ଘରୁ ବାହାରି ପାରିନଥାନ୍ତେ।
ସ୍ୱରାଜ,
ତୁ ଗୋଟେ ପ୍ରେମିକ ସତ, ହେଲେ ପ୍ରେମର ସମ୍ପର୍କ ବୁଝିନୁ। ଗୋଟେ ପୁଅକୁ ଭଲ ପାଇ ଆଉ ଗୋଟେ ପୁଅ ସହିତ ପ୍ରେମର ନାଟକ କରିପାରୁ। ଦେଖ ମୋ ସ୍ୱରାଜକୁ, ଆଜି ତୋତେ କାଲି ବି ଭଲ ପାଉଥିଲା, ଆଜି ମଧ୍ୟ ତୋର ସ୍ମୃତି ସାଇତି ରଖିଛି।
ତାମାନେ ସ୍ୱରାଜ,
ତୁ ସ୍ୱରାଜକୁ ଛାଡି ଆଉ ଗୋଟେ ପୁଅକୁ ବାହା ହେଇ କେମିତି ଅଛୁ ମୁଁ ଜାଣିନି, କିନ୍ତୁ ସ୍ୱରାଜ ତାର ସବୁ ଦାନରେ ତୋତେ ଦେଇ ଏବେ ବି ବିନ୍ଦାସରେ ଅଛି।
ସ୍ୱରାଜ, ନାଇଁ ନାଇଁ, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ।
ତୁ ପାଗଳ ହେଇଯିବା ଦରକାର, ତୋ ପରି ଝିଅ ପାଗଳ ହେଇଯିବା ଦରକାର। ନାରୀ ଜାତି ପାଇଁ ଗୋଟେ କଳଙ୍କ, ଆଉ ଏ ପ୍ରେମୀ ସମାଜ ପାଇଁ ଗୋଟେ ଅଭିଶାପ।
ଆଜି ମୁଁ ତମକୁ ସୁଟ୍ କରିଦେବି। ଏ ରାସ୍କେଲ, ସେଦିନ ତମେ ମୋ ଅପମାନ ଯୋଉ ଯାଇଥିଲ, ଆଜି ତାର ପ୍ରତିଶୋଧ ନେବି। ସେଦିନର ଅପମାନର ପ୍ରତିଶୋଧ ମୁଁ ଆଜି ନେବି।
ଆରେ ମାରିଦିଅ, ମାରିଦିଅ ମତେ। ଆଉ ଏଇ ପ୍ରେମର ଇତିହାସରେ ଆଉ ଗୋଟେ ଅଧ୍ୟାୟ ଲେଖି ଦିଅ। ଆସ, ମାର ମତେ।
ସ୍ୱରାଜ, ତମ ହାତ ଦେଖାଅ, ହାତ ଦେଖାଅ କହୁଛି।
ମୁଁ ଲେଖୁଛି ତୋରି ନାଁରେ ଚିଠି, ତୋ କଥା ଭାବି ଭାବି, ତୋ କଥା ଭାବି ଭାବି।
କାହିଁକି ସ୍ୱରାଜ, କଣ ପାଇଁ, କାହିଁକି ଏ ନାଁଟାକୁ ଆଜି ବି ତମ ହାତରେ ଲେଖିକି ରଖିଛ? ଲିଭେଇ ଦଉନ କାହିଁକି?
ଆରେ ବହୁତ ଚେଷ୍ଟା କଲେ ପରେ ବି ଲିଭେଇ ପାରେ।
ଏ ସ୍ୱରାଜ, କଣ ପାଇଁ ମୁଁ ମ୍ୟାରେଜ କଲା ପରେ ବି କାହିଁକି ତମେ ସେ ନାଁଟାକୁ ନିଜ ହାତରେ ଲେଖିଛ?
କେବଳ ହାତରେ ନୁହେଁ ସ୍ୱାତି, ଏଇ ଛାତିରେ ବି କେବଳ ତମରି ନା।
ମୁଁ ପଢ଼ିଲେ ପଢୁଛି ତୋରି ନାଁରେ ଚିଠି, ତୋ କଥା ଭାବି ଭାବି, ତୋ କଥା।
କଣ ପାଇଁ, କଣ ପାଇଁ ତମ ଛାତିରେ ସେ ନାଁଟା ଲେଖା ହେଇଛି? ଉତ୍ତର ଦିଅ, କାହିଁକି ସେ ଛାତିରେ ତମ ନାଁ ଲେଖିଛ?
ଏଇ ସେଇଦିନ ଲିଭିବ, ଆରେ ଯୋଉଦିନ ଏ ନିଶ୍ୱାସଟା ବକ୍ର ରେଖାରୁ ସରଳ ରେଖା ହେଇଯିବ, ଆଉ ଏ ହୃତ୍ପିଣ୍ଡର ସ୍ପନ୍ଦନଟା ଆପେ ଆପେ ବନ୍ଦ ହେଇଯିବ, ଆଉ ଯୋଉଦିନ ଏ ମଣିଷର ଶରୀରଟା ଶବ ପାଲଟିଯିବ, ଆରେ ସେଇଦିନ ଏ ନାଁଟା ଆପେ ଆପେ ଲିଭିଯିବ।
ହେ ସ୍ୱରାଜ, କାହିଁକି, କଣ ପାଇଁ ତମେ ଏମିତି କରୁଛ? ଆରେ ତମେ କଣ ଭାବୁଛ ଏମିତି ମହାନ ହେଲେ ପ୍ରେମର ଇତିହାସର ସ୍ୱର୍ଣ୍ଣାକ୍ଷରରେ ତମ ନାଁ ଲେଖା ହବ? କାହିଁକି, କାହିଁକି ମତେ ଏତେ କଷ୍ଟ ଦଉଛ? କଣ ପାଇଁ, କଣ ପାଇଁ ପ୍ରେମର ବାଜିରେ ଏମିତି ହାରୁଛ?
ପ୍ରେମିକ ପତଙ୍ଗ ମୁଁ, ଆଉ ଭଲ ପାଏ ଜଳିବାକୁ। କିଏ କହେ ଯାଯାବର, କିଏ କହେ ପାଗଳ, ହେଲେ ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ସ୍ୱରାଜ, ପ୍ଲିଜ ସ୍ୱରାଜ, ମତେ ଆକ୍ସେପ୍ଟ କର ସ୍ୱରାଜ, ପ୍ଲିଜ ସ୍ୱରାଜ, ମତେ ଆପଣେଇ ନିଅ ସ୍ୱରାଜ। ମୁଁ ସବୁ କିଛି ଛାଡ଼ି ତମ ପାଖକୁ ପଳେଇ ଆସିଛି Swaraj, please Swaraj, accept me, please accept me.
ଆରେ ସେଇଟା କେମିତି ସମ୍ଭବ ସତୀ? ଆରେ ମୁଁ ଆଜି ବି ତମକୁ ହୃଦୟ ଭିତରେ ରଖିଛି, ସେ କଥା ମୁଁ ଆଉ ଅସ୍ୱୀକାର କରିପାରିବିନି। ହେଲେ ତମେ ଆଉ ଜଣଙ୍କର ଶଙ୍ଖ ସିନ୍ଦୁର ପିନ୍ଧି ସାରିଲା ପରେ ତା ସଂସାରରେ ନିଆଁ ଲଗେଇ ମୁଁ ତମକୁ ନିଜର କରିବି କେମିତି? ଆଉ ତା ଛଡ଼ା ଏଇଟା ଆମ ପରିବାରର ସଂସ୍କାର ନୁହେଁ। ଆସୁଛି ସତୀ, ମୁଁ ଆସୁଛି।
ମୁଁ ପଢ଼ିଲେ ପଢୁଛି ତୋରି ନାଁରେ ଚିଠି, ତୋ କଥା ଭାବି ଭାବି, ତୋ କଥା ଭାବି ଭାବି।
ନାଇଁ ସ୍ୱରାଜ, ନା, ମୁଁ ତମ ବିନା ବଞ୍ଚି ପାରିବିନି। ଏଇ ଦେଖ ସ୍ୱରାଜ, ମୋ ହାତରେ ଶଙ୍ଖା ନାହିଁ, ମୋ ମଥାରେ ସିନ୍ଦୁର ନାହିଁ, ମୋ ବେକରେ ମଙ୍ଗଳସୂତ୍ର ନାହିଁ। ଦରକାର ପଡ଼ିଲେ ତମକୁ ନିଜର କରିବା ପାଇଁ ମୁଁ ସେ ଛୋଟକୁ ଡିଭୋର୍ସ ଦେବି। ଆଟ୍ ଏନି କଷ୍ଟ ମୁଁ ତମକୁ ମୋ ନିଜର କରିବି। ତା ପାଇଁ ମୁଁ କିଛି ବି କରିପାରେ, କିଛି ବି।
ଦେ ରେ ବାବା, ବଢେଇ ଦେ। ଆରେ ଯାହା କୁହନ୍ତୁ ସାର୍, ଶଳା ବୋବାଲିଆ ମାଲଟା ଭଗବାନ ବୋଧେ ଦ୍ୱିତୀୟ ଥର ବନେଇବେନି। ଟିକେ ଟେଷ୍ଟ କରିନିଅନ୍ତୁ ହାଲକା।
ଏ ବାଗୁଲ ବାବୁ, ଏ ବାଗୁଲ ବାବୁ, ଲେଟ୍ କାହିଁ କରୁଛ? ଟିକେ ଜଲ୍ଦି ଡାକ।
ଆରେ ହୋଟେଲରେ ବସି ଖାଇବାକୁ ଏତେ ବିକଳ ହେଲେ ଚଳିବ? ଡାକୁଛି। ଏ ରାଣୀ, ରାଣୀ, ଆରେ ଶାଲି ମରିଗଲୁ ରେ କଣ ଭିତରେ? ଆରେ ଜଲ୍ଦି ଆବେ।
ବାଗୁଲ ବାବୁ, ଆରେ ଏମିତି କଣ ଡାକନ୍ତି?
ଡାକ ନା,
ଆରେ ପ୍ୟାର ସେ।
ଡାକ।
ରାଣୀ, ଓ ରାଣୀ ଡାର୍ଲିଂ, ଦେଖ ଥରେ କେ ଆସିଲା। ଆରେ ଯେତେ ଯାହା ହେଲେ ପୋଲିସିଆ ଲୋକ, ଆଉ ଥରେ କେ ଆସିବ ନା।
କାହିଁକି ଡାକୁଥିଲ ମତେ?
ଆରେ ସାର୍ ମୋ ସାଙ୍ଗ, ସାର୍ ଟିକେ ଟାଇଟ୍ ହେଇଯାଇଛନ୍ତି, ତାଙ୍କୁ ଟିକେ ଦିଲଖୁସ କରିଦିଅ।
ମାନେ?
ପ୍ୟାର ଇଜ ମହବ୍ବତ।
ମାନେ ତମେ କଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି।
ଆରେ ଗାଉଁଲିଆ ଝିଅଟା ସାର୍,
ଆଚ୍ଛା,
ସେ ଭାଷା ସବୁ ବୁଝି ପାରୁନି, ଆପଣ ତାକୁ ଟିକେ ଓଡ଼ିଆରେ ବୁଝଉନାହାନ୍ତି।
ଏ ମୁହାଁମୁହିଁ ଦେଖା ହେଲେ ଚାହୁଁନା, ଏ ଚାହୁଁନା, ଯଦି କେବେ ଚାହୁଁଛ ବାଗୁଲ ବାବୁ, ଆଖିରେ ହାଣି ଦଉଛ, ଆଖିରେ ହାଣି ଦଉଛ।
ପୋଲିସ ବାବୁ, ଏଇଟା ହଉଛି ଗୋଟେ ଭଦ୍ରଲୋକର ଘର, ଆଉ ଏଇଠି ଛିଡା ହେଇ କେମିତି କଥାବାର୍ତ୍ତା କରାଯାଏ ସେମିତି କର, ନହେଲେ କଥା କହିବାର ଶୈଳୀଟା ମୁଁ ତମକୁ ଶିଖାଇ ଦେବି।
ଏଇ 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 ଶାଲି, ପୋଲିସ ବାଲା କଥା କି ଶିଖେଇବୁ ନାଇଁ? ଦେଖ ତତେ ମୁଁ କେମିତି କଥା କୁହା ଶିଖଉଛି।
ଅଭଦ୍ରାମିରେ ସବୁ ସୀମା ଟପି ଗଲେ ତୋ ଭଳି ଛତରାକୁ କେମିତି ଲେସନ ଶିଖାଯାଏ ସେଇଟା ମୁଁ ଭଲ ଭାବରେ ଶିଖିଛି।
ବାଗୁଲ ବାବୁ, ଇଏ ତମେ ବସିଛ, ଶାଳି ମାଇକିନା ମତେ ହାତ ମାରି, ଏ ହାତ ମାରୁଛି। ଏ ଶଳା ମାଇଚିଆଟା ନା କଣ? କିଛି କୁହ।
ଆରେ ହାରାମଜାଦି ମାଇକିନା, ଆରେ ମୋ ସାଙ୍ଗକୁ ମୋ ସାମ୍ନାରେ ତୁ ମତେ ଚାପୁଡ଼ା ମାରୁଛୁ? ଦେଖ ଆଜି ମୁଁ ତୋର କଣ କରୁଛି।
ମାରିଦିଅ, ମାରିଦିଅ ମତେ, ମାରିଦେଲେ ହୁଏତ ମୁଁ ଶାନ୍ତିରେ ମରିଯିବି, କିନ୍ତୁ ଏ କାଳ କୋଠରୀରେ ବନ୍ଦୀ ହେଇ ମୁଁ ସାରା ଜୀବନ ମରିବା ଅପେକ୍ଷା ଏବେ ମରିଯିବାକୁ ପସନ୍ଦ କରିବି।
ଆଲୋ, ଏତେ ଶୀଘ୍ର ତୁ ମରିବୁନୁ। ଆଲୋ, SC ST କୋଟାରେ ତୁ ବିଧାନସଭା ଲଢିବୁ, କିନ୍ତୁ ଆଜି ରାତିକ ପାଇଁ ସାରଙ୍କ ପାଖରେ ତୁ ଟିକେ ଦିଲଖୁସ କରିବୁ। ଆସୁଛି, ଗୁଡ ବାय।
ଏଇ
ଗେରସ୍ତ ତ ଚାଲିଗଲେ, ଏଥର ତୁ କଣ କରିବୁ ବେ?
ଛାଡ଼ିଦିଅ, ଛାଡ଼ିଦିଅ, ନହେଲେ ମୋ ପ୍ରକୃତ ରୂପଟା ତମକୁ ଦେଖାଇଦେବି।
ଦେଖା, ଅବେ ଦେଖା, ତୋର କେତେ ପ୍ରକୃତ ରୂପ ଅଛି, ସେ ପ୍ରକୃତ ରୂପଟା ଦେଖିବି ମୁଁ। ଦେଖାବେ।
ତମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। ମୁଁ ଯଦି ତମ ମା ହେଇଥାନ୍ତି, ମୁଁ ଯଦି ତମ ଭଉଣୀ ହେଇଥାନ୍ତି, ତମେ କଣ ମୋ ସହିତ ଏମିତି କାମ କରିପାରିଥାନ୍ତ?
ଅବେ କୋଉ ମା କଥା କହୁଛୁ ତୁ? ହଁ, ଅବେ କୋଉ ମାଟା କଥା କହୁଛୁ? ଆଉ ଯୋଉ ମାଟା ପାଇଁ, ଅବେ ଯୋଉ ମାଟା ଗୋଟେ କଳା ଛୁଆକୁ ଛାଡି ପର ପୁରୁଷ ସାଙ୍ଗେ ଚାଲିଗଲା, ସେଇ ମା କଥା କହୁଛୁ? ହଁ, ଆରେ ଯୋଉ ମାଟା ପାଇଁ ମୋ ବାପାଟା ବିଷ ପିଇ ଆତ୍ମହତ୍ୟା କରିଥିଲା, ଆରେ ଏଇ ହାତରେ ମୋ ଭାଇ ବୁଲା ଭଉଣୀ ବିଲୁକୁ ବଡ କରିଥିଲେ, ଆରେ ସେମାନେ ବି ବଡ ଦାଣ୍ଡରେ ହଜିଗଲେ। ଏ ସବୁ କେବଳ ସେ କଳଙ୍କିନୀ ମାଟା। ଆମେ ଛାଡ଼ିବିନି, ଏ ଦୁନିଆର ସବୁ ଝିଅଙ୍କଠି କଳଙ୍କର ଦାଗ ଲଗେଇଦେବି।
ମା ସିନା କଳଙ୍କର କଳା ଟିକା ପିନ୍ଧି ତମକୁ ଏକା କରି ଚାଲିଗଲା, କିନ୍ତୁ ତମେ ମତେ ଭଉଣୀ ରୂପରେ ଦେଖ, ଦେଖିବ ସବୁ ପାଇଯିବ। ହଉ, ମୁଁ ଏଠି ବହୁତ ଦୁଃଖରେ ଅଛି।
ଶପଥ କରିଛି, ଶପଥ କରିଛି, ଏ ଖାକି ବର୍ଦ୍ଦି ପିନ୍ଧି ଭଦ୍ରମୁଖା ହେଇ ଏ ସମାଜର ସବୁ ଝିଅଙ୍କଠି କଳଙ୍କର ଦାଗ ଲଗେଇଦେବି।
ନାଇଁ,
ଏବେ ତୋଠି ମଧ୍ୟ କଳଙ୍କର ଦାଗ ଲଗେଇବି।
ନାଇଁ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଅବେ ଆ, ଅବେ ଆ ବେ।
ନାଇଁ। କଣ ହେଲା? କାହିଁକି ଅଟକି ଗଲୁ? ଆରେ ମୁଁ ତୋ ଆଗରେ ଶାଢ଼ୀ ଖୋଲି ଦଉଛି, ତୁ ମତେ ବଳାତ୍କାର କର। ଆରେ
ଇଲୋ, ମୋ ହାତରେ ବାବୁଲା, ତୋ ହାତରେ ବିଲି। ଆଲେ ତୁ କଣ ମୋର ହଜିଲା ଭଉଣୀ?
ହଲୋ ଭାଇ, ମୁଁ ତୋର ସେଇ ହଜିଲା ଭଉଣୀ ବିଲି।
ବିଲି।
ମେଳାରେ ହଜିଗଲା ପରେ ସେ ଶଙ୍କର ନାୟକ ମତେ ତା ଘରକୁ ନେଇଗଲା ଆଉ ତା ଭଉଣୀ କରିକି ବି ରଖିଲା। କିନ୍ତୁ କେଇଟା ଟଙ୍କା ପାଇଁ ସେ ମତେ ଏଇ ରାକ୍ଷସ ପାଖରେ ବିକ୍ରି କରିଦେଲା।
ଏ ବିଲି, ଆଲେ ଏ ଉଲି, ତୋର କିଛି ହବନି ଲୋ। ଆଲେ ତୋ ଭାଇ ଏବେ ତୋ ପାଖରେ, ଆଲେ ତୋ ବାବୁଲା ଭାଇ ତୋ ପାଖରେ ଏବେ।
ନାଇଁ ଭାଇ, ଦେଖିବୁ ଏ ଭାଇ, ଏମାନଙ୍କ ନଜର ମୋରି ପାଖରେ ଭାଇ। ତୁ ଜାଣିଛୁ ଭାଇ, ଏମାନେ ଜାଣିଲେ କଣ ସବୁ କରିବେ। ଏ ଭାଇ, ତୁ ଆମ ସମ୍ପର୍କ ବିଷୟରେ କିଛି ବି କାହାକୁ କହିବୁନୁ, ନହେଲେ ସେ କଣ ନାଇଁ କଣ କରିଦେବେ। ଦେଖ, ମୁଁ ଯେମିତି ଥିବି ସେମିତି ରହିଯିବି, ତୁ କିଛି ବି ବ୍ୟସ୍ତ ହନା ଭାଇ।
ଆରେ ତୁ ବ୍ୟସ୍ତ ହନି। ଶୁଣ ଶୁଣ ଶୁଣ, ଏ ଶୁଣ, ସେ ବାବୁଲା ବାବୁ ଯେମିତି ଆମ ତୋ ମୋ ବିଷୟରେ ସମ୍ପର୍କରେ କୌଣସି କଥା ନ ଜାଣିପାରେ।
ନାଇଁ ଭାଇ, କିଛି ବି ଜାଣିପାରିବିନି।
ଦେଖ, ମତେ ଲାଗୁଛି ସେ ଏଇଆଡ଼େ ଆସିଲାଣି। ଦେଖ, ଯେମିତି ଆମ ବିଷୟରେ କିଛି ବି ନ ଦେଖିପାରେ।
ଓ IIC sir, ଦିଲଟା ଖୁସି ହେଇଗଲା ନା ନାଇଁ?
ଏ ଯାହା କହ ବାବୁଲ ବାବୁ, ଚୋଖା ମାଲଟେ ରଖିଛ।
ମୁଁ କେବେ କଣ ତମକୁ ମନା କରିଛି? ଯେତେବେଳେ ଇଚ୍ଛା ହବ ସେତେବେଳେ ଆସିବ, ତମକୁ ବିଲକୁଲ ମନା ନାହିଁ।
ଶଳା ଦେଖ, ମୁଁ ତତେ କେମିତି ଦିନରେ ଲଣ୍ଠନ ଦେଖାଉଛି।
କଣ କିଛି କହିଲେ କି?
ଇଏ ନାଇଁ ନାଇଁ ନାଇଁ, ମୁଁ ସବୁବେଳେ କଣ ଆସିବି, ଆଜିଠୁ ତ ଏଇଠି ରହିଲି ବୋଲି ଜାଣ।
ଆଉ
ଆଉ
ଆରେ ମୁଁ ରହିବାକୁ କେବେ ମନା କରେନି, କିନ୍ତୁ ଏ ଶାଲି ମାଇକିନାଟାକୁ ମୁଁ କିଛି ଦିନ ଭିତରେ ଏଇଟାକୁ ସୋନା ଗାଣ୍ଠି ପଠେଇ ଦେବି।
ଶଳା ସିଏ କଣ ସୁନା ଗାଛି দিব, ତୁ ଶଳା ଦେଖ ତତେ ବିନା ପାସପୋର୍ଟ ଆଉ ବିନା ଟିକେଟରେ କେମିତି ଉପରକୁ ପଠଉଛି।
ଆରେ କଣ ଗୋଟେ ଗୁଣୁଗୁଣୁ ହଉଛ ନା କଣ?
ଏ ନାଇଁ ବାବୁଲ ଶୁଣ, କାମ ଖତମ, ଚାଲ ଏବେ ଚାଲ ଯିବା। ଆସୁଛି ଡାର୍ଲିଂ, ଖୁସିରେ ଥିବୁ।
ହେ ଭଗବାନ, ଯାହା ହଉ ମୁଁ ଆଜି ମୋର ସବୁ ଖୁସି ପାଇଗଲି। ମୋ ବାବୁଲି ଭାଇକୁ ମୁଁ ପାଇଗଲି, କେବଳ ବାକି ରହିଲା ମୋ ବୁଲା।
ତୁ ଜମା ବ୍ୟସ୍ତ ହେଲୁନି ଭାଇ, ତୋ ଭାଉଜର କିଛି ହବନି, ସେ ଭଲ ହେଇଯିବେ, ଭଲ ହେଇଯିବେ ସିଏ।
ଆରେ ରତନା, ଆରେ ଡାକ୍ତର ବାବୁ କଣ କହିଲେ? ମୋ ଶରୀରଟା ଭଲ ହେଇଯିବ ତ?
ହଁ, ଭଲ ହେଇଯିବେ ଯେ, କିନ୍ତୁ
ଏ ଆରେ କିନ୍ତୁ ପୁଣି କଣ କଣ କହିଲେ କହୁନୁ? ତୁ ଲୁଚଉଛୁ ମତେ ନା କଣ ଅଛି? ଏ ରତନା, ଆରେ ଡାକ୍ତର ବାବୁ କଣ କହିଲେ କହ ରେ। ଏ ରତନା, ଆରେ ଡାକ୍ତର ବାବୁ କଣ କହିଲେ କହ। ତତେ ମୋ ନିୟମ।
ଭାଇ, ଭାଉଜଙ୍କର ଅପରେସନ ହବ, ଓ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର।
5 ଲକ୍ଷ ଟଙ୍କା? ଆରେ ଏତେ ଟଙ୍କା ଆମେ ପାଇବା କୋଉଠୁ? ତାମାନେ ମୋ ସାରିଆଟା କଣ ମରିଯିବ?
ନାଇଁ ରେ ଭାଇ, ତୁ ଜମା ବି ଏମିତି ଅମୁଗୁଣିଆ କଥା ପାଟିରେ ଧର ନା, ମୋ ଭାଉଜର କିଛି ହବନି। ଆଉ ବେଳ ପଡ଼ିଲେ ମୁଁ ତା ପାଇଁ ମୋ କିଡନୀ ଦେଇଦେବି।
ଏ ରତନା, ଆରେ ଏଠି ଆମେ ଆସି ଏତେ ଟଙ୍କା କୋଉଠୁ ଯୋଗାଡ଼ କରିବାରେ? ଟଙ୍କା ଅଭାବରୁ ମୋ ସାରିଆଟା ମରିଯିବ।
ସେମିତି କହନା।
ଏ କିଏ ସେଠି?
ଆଉ ସେ ଯଦି ମରିଯିବ?
କଣ ଏତେ ଜୋରେ ପାଟି କରୁଛ? ଆରେ ତମମାନଙ୍କୁ କଣ ଦେଖାଯାଉନି? ଏଠି ବଡ ବଡ ଅକ୍ଷରରେ ଲେଖା ହେଇଛି ସାଇଲେନ୍ସ ଜୋନ୍।
ବୋହୁମା, ଆପଣ
କଣ ତମେ ସିଧା ମୋ ହସ୍ପିଟାଲ ଭିତରକୁ?
ବୋହୁମା, ମୋ ସାରିଆର ଦେହ ଭୀଷଣ ଖରାପ, ତାକୁ ଟିକେ ବଞ୍ଚେଇ ଦିଅ ବୋହୁମା, ତାକୁ ଟିକେ ବଞ୍ଚେଇ ଦିଅ।
ଶୁଣ, ଏଇଟା କୌଣସି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୁହଁ, ଏଇଟା ହଉଛି ପ୍ରାଇଭେଟ ନର୍ସିଂ ହୋମ। ଏଠି ହାଇଫାଇ ଲୋକମାନଙ୍କର ଟ୍ରିଟମେଣ୍ଟ ଚାଲେ, ଛୋଟ ଲୋକ ଭିକାରୀ ମାନଙ୍କର ନୁହେଁ।
ବୋହୁମା!
ଆରେ କଣ ହେଇଛି ଏଠି? ପାଟିତୁଣ୍ଡ କାହିଁକି?
ଆରେ ସାନୁ, ତୁ ଏଠି? ଆରେ ତୁ ଏଠି? ଏ ସାନୁ, ଆରେ ତୋ ଭାଉଜ ବୋଉର ଦେହ ଭୀଷଣ ଖରାପ ରେ, ତାକୁ ଟିକେ ବଞ୍ଚେଇ ଦେ ରେ ସାନୁ, ତାକୁ ଟିକେ ବଞ୍ଚେଇ ଦେ।
ସାନୁ, ଏମାନଙ୍କୁ କହିଦିଅ ଏଇଟା ପ୍ରାଇଭେଟ ନର୍ସିଂ। ଏଠି ହାଇଫାଇ ଲୋକମାନଙ୍କର ଟ୍ରିଟମେଣ୍ଟ ଚାଲେ। ଏଠି ପ୍ରଥମେ ଟଙ୍କା ଡିପୋଜିଟ୍ କଲେ ତାପରେ ଯାଇକି ରୋଗୀର ଟ୍ରିଟମେଣ୍ଟ ଚାଲେ।
ଆରେ ଗୋଟିଏ କି ଯୋଡ଼ିଏ ନୁହଁରେ, ଏକାଥରେ 5 ଲକ୍ଷ ଟଙ୍କା। ଆରେ ଏତେ ଗୁଡ଼ିଏ ଟଙ୍କା ଆମେ ପାଇବୁ କୋଉଠୁ?
ଆରେ ପାଖରେ ଯଦି ପଇସା ନାହିଁ ତାହେଲେ ଏଠିକି ଆସିବାକୁ ସାହସ କଲ କେମିତି?
ଆରେ ଭଗବାନ ବାଟ କଢ଼େଇ ଆଣିଲେ ରେ, ଭଗବାନ ବାଟ କଢ଼େଇ ଆଣିଲେ। ଦେଖୁନୁ, ଆରେ ଏଠି ପୁରା ତୁ ଡାକ୍ତର ହେଇଛୁ, ଏଠି ତୁ ଭାଉଜ ବୋଉକୁ ତୁ ନିଶ୍ଚୟ ଭଲ କରିଦେବୁ ରେ। ଏ ସାନୁ, ଆରେ ତୁ ମୋ ଭାଉଜ ବୋଉକୁ ଭଲ କରିଦେ ରେ, ନହେଲେ ତୋ ଭାଉଜ ବୋଉଟା
ମରିଯିବ। ଏଇଆ ନା? କାଇଁ ସେ ଛୋଟ ଲୋକଟା କଣ ଦେଶର ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ହେଇଛି ଯେ ମରିଗଲେ ଦେଶଟା ଅଚଳ ହେଇଯିବ?
ଭାଉଜ,
ବୋହୂମା,
ମୁଁ ଚୁପଚାପ ରହିଛି ବୋଲି ତମେ ବହୁତ କିଛି କହିଗଲଣି। ଶୁଣ, ତମେ ଯାହାକୁ କହୁଛ, ତମେ ମନେ ରଖିବା ଉଚିତ ସିଏ ହଉଛି ତମର ବଡ ଯା, ଆଉ ଯାହାର ତ୍ୟାଗରେ ଏଇ ସାନୁଟା ଆଜି ଡାକ୍ତର ସିଏ ଆଜି।
ମରିଯାଉ ସେ। ତମମାନଙ୍କ ପାଇଁ ସାନୁ ଜଣେ ଡକ୍ଟର ହେଇଥାଇ ପାରନ୍ତି, ହେଲେ ମୋ ପାଇଁ ମୋ ନର୍ସିଂ ହୋମର ଜଣେ ସାଧାରଣ କର୍ମଚାରୀ।
ବୋହୂମା, ଆରେ ତମେ ଯାହାକୁ କର୍ମଚାରୀ ବୋଲି କହୁଛ, ସେ ଖାଲି କର୍ମଚାରୀ ନୁହଁ, ସେ ମୋ ଭାଇ। ଆଉ ସେ ଖାଲି ମୋ ଭାଇ ନୁହଁ, ମୋ ବଡ଼ ପୁଅ ମଧ୍ୟ। ଆଉ ହସ୍ପିଟାଲ ବେଡରେ ଯୋଉ ଭାଉଜ ବୋଉଟା ତାର ଛଟପଟ ହଉଛି, ସେ ଖାଲି ତାର ଭାଉଜ ନୁହଁ, ସେ ତାର ମା। ଆଉ ତା ମା ପାଇଁ କଣ ତାର ଟିକେ ବି କର୍ତ୍ତବ୍ୟ ନାହିଁ?
ନା ନାହିଁ। ଆରେ ସେ ମା ମରିଯାଉ, ମୋର କଣ ଗଲା? ଛୋଟ ଲୋକ କୋଉଠିକାର। ତୋର ଏତେ ସାହସ? ଆବେ ବୁଢା, ତୋର ଏତେ ଗରମ, ତୁ ମୋ ନର୍ସିଂ ହୋମକୁ ଆସି ମୋ ଉପରେ ହାତ ଉଠେଇବୁ? ଆଜି ତତେ ପାନେ ଦେଇକି ଛାଡ଼ି।
ଭାଉଜ,
ତୁ କଣ ସେଠି ଆଇଛୁ? ଆଉଟ ଆଉଟ। କଣ?
ଏ ସାନୁ, ଆରେ ତୋର ଜାଣି ରଖିବା ଉଚିତ, ତୋର ଚାକିରି ପାଇଁ ତାର କେତେ ତ୍ୟାଗ। ଆରେ ଶେଷରେ ସେ ତ୍ୟାଗର ପାଉଣା ସବୁ ଭୁଲିଗଲୁ।
ଏ ଭାଉଜ, କ୍ଷମା କରିଦବ ଭାଉଜ, ତମକୁ ହାତ ଉଠେଇ ମୁଁ ଭୁଲ କରିଦେଇଛି ଭାଉଜ। ଏଇ ଦେଖ, ମୁଁ କାନ ଧରି ବସ୍ ଉଠାଉଛି ଭାଉଜ। ଏ ଭାଉଜ, ଏଇଥିରେ ତ ମନ ଶାନ୍ତି ହବନି। ଆଉ ଯଦି ମନ ଶାନ୍ତି ନ ହବ କଣ କରିବି କୁହ? କଣ କଲେ ତମ ମନ ଶାନ୍ତି ହବ?
କୁକୁର ହେଇପାରିବୁ? ହଁ?
ଭାଉଜ,
କୁକୁର ହେଇକି ମୋ ଗୋଡ ଚାଟି, ପାଦ ଚାଟି ସଫା କରି କହ, କୁକୁର ହେଇକି ମୋ ପାଦ ଚାଟି ପାରିବୁ?
ପାରିବି ଭାଉଜ, ନିଶ୍ଚୟ ପାରିବି। ମୋ ଭାଉଜଟାକୁ ବଞ୍ଚେଇବାକୁ ଯାଇ ମୁଁ ନିଶ୍ଚୟ ପାରିବି। ଆଜି ଏଇ ଡାକ୍ତରଖାନାରେ ସମସ୍ତଙ୍କ ଆଗରେ ମୁଁ କୁକୁର ହବାକୁ ରାଜି।
କାନ୍ଦିବାକୁ ହୁଏ ବେଳେ ବେଳେ ଲୁହକୁ ଲୁଚେଇ, ଇଚ୍ଛା କେରି ଏହି ଦୁନିଆରେ ସହି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ ଧରା ତ ସେ ପାଖେ।
ସାନଟାକୁ ଦେଖିଲି ଯେ ସାନୁ ସାନୁ କହି ତା ପଛରେ ଗୋଡ଼େଇଲି, ହେଲେ ସେ ମୁହଁ ଆଡ଼େଇ ଚାଲିଗଲା।
ଏ ସାରିଆ, ଆଲୋ, ଏ ଡାକ୍ତରଖାନାଟା ଆମ ଭଳି ଗରିବ ମଳି ମୁଣ୍ଡିଆଙ୍କ ପାଇଁ ନୁହେଁ ଲୋ। ଏଠି କେବଳ ବଡ଼ଲୋକମାନେ ଚିକିତ୍ସା ହେବେ। ଆମ ପାଖରେ ପରା ପଇସା ନାହିଁ। ଏ ଯୋଉ ଭାଇ କି ମୁଁ ଢୋଲ ବାଡ଼େଇ ବାଡ଼େଇ ମଣିଷ କରିଥିଲି,
ଭାଇ,
ସେ ଆଜି ଡାକ୍ତର ହେଲା। ଆଉ ଡାକ୍ତର ହେଲା ପରେ ତା ଭାଇ ଭାଉଜ ସମସ୍ତଙ୍କ ପ୍ରତି ତାର କର୍ତ୍ତବ୍ୟ ସେ ଭୁଲିଗଲା। ଆଲୋ, ଭୁଲି ଯାଉ, କିଛି ଦୁଃଖ କରନା ଲୋ, କିଛି ଦୁଃଖ କରନା। ଏମିତି ଏମିତି ଆମେ ଆମ ଭାଗ୍ୟକୁ ଆଦରି ବାକି ତକ ଜୀବନ କାଟିଦବା, କାରଣ ଆମ ଭଳି ଗରିବ ମାନଙ୍କ ପାଇଁ ଏଠି ବହୁ ଶସ୍ତାରେ ଜୀବନ ଜୀଇବାକୁ ହୁଏ। ହେ ଦୈବ, କେତେ ଦୁଃଖ ଦବୁ କହ ଦୈବ।
କେତେ ଦୁଃଖ ଦବୁ କହ ଦୈବ, କେତେ ଦୁଃଖ ଦବୁ କହ ଦୈବ। କେତେ ଦୁଃଖ ଦବୁ କହ ଦୈବ, କେତେ ଦୁଃଖ ଦବୁ କହ ଦୈବ।
ଆଲୋ ଏ ସାରି, ତୋର ଯେତେ ଟଙ୍କା ଦରକାର ସେସବୁ ମୁଁ ଦେବି। ଆଲୋ, ତୋରି ପାଇଁ ତ ମୁଁ ଏ ସହରକୁ ଆସିଥିଲି, ସେସବୁ ତୋରି କାମରେ ଲାଗିବ।
ବାବୁ, ଆପଣ କିଏ?
ଇଏ ହଉଛନ୍ତି ଆମ ଗାଁ ବାଲା ଭାଇ, ଭାରି ଭଲ ଲୋକ, ପରୋପକାରୀ। ଏ ସହରକୁ ଆସିକି ଅମର ରାସ୍ତାରେ ପାଦ ଖସେଇ ଦେଇଛନ୍ତି।
ବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ। ଆପଣ ମୋ ସାରିଆର ଜୀବନ ବଞ୍ଚେଇ ଦେବାକୁ କଥା ଦେଇଛନ୍ତି ମାନେ ଆପଣ ନିଶ୍ଚିତ ରୂପେ ମୋ ପାଇଁ ଦେବତା।
ଏମିତି କଣ କରୁଛନ୍ତି ବାବୁ? ଏଇଟା ଗୋଟେ ଭାଇର ତା ଭଉଣୀ ପାଇଁ କର୍ତ୍ତବ୍ୟ।
ଏ ବାଲା ଭାଇ, ଏଇ ଦେଖିଲୁ ଦେଖିଲୁ, ମୋ ରାଜକୁମାର ଆଉ ମୁଁ, ଆମ ଯୋଡ଼ିଟା କେମିତି ଲାଗୁଛି?
ଆଉ କହିବାକୁ ଅଛି, ଯୋଡ଼ି ପୁରା ଏକ ନମ୍ବର। ଆମେ ଏବେ ଚାଲ ଅନ୍ୟ ଏକ ମେଡିକାଲରେ ଟ୍ରିଟମେଣ୍ଟ କରିବା।
ରତନା, ଆରେ ଆସରେ, ଆମ ସାରିଆ ଏଥର ଭଲ ହେଇଯିବ।
ଚାଲ ଭାଉଜ, ଚାଲ।
ମୁଁ କଣ କରିବି? ଆଜି ଶେଷ ଥର ପାଇଁ ମୁଁ ସାରିଆର ଜୀବନଟା ବଞ୍ଚେଇବାକୁ ଯାଇ ମୁଁ ଏ ଧନ୍ଦାରେ ପାଦ ଦେଲି, ଆଉ ସେ ପୋଲିସଟା ପ୍ରତିବନ୍ଧକ ସାଜିବାରୁ ମୁଁ ତାକୁ ମର୍ଡର କରିଦେଇଛି। ଆଉ ସେ ଚୁଲବୁଲ କୁରକୁରେ ମୋର ପିଛା କରୁଛି, ଆଉ ସେ ଯଦି ମୋତେ ମାରିଦିଏ ତାହେଲେ ମୋ ଶରୀର କ'ଣ ହବ? ନାଇଁ, ମୋତେ ଯେମିତି ହଉ ମାଟାକୁ ଠିକ ଜାଗାରେ ପହଞ୍ଚିବାକୁ ପଡ଼ିବ।
ଯା ହାରାମଜାଦା ଯା, ମୁଁ ଆଜି ଦେଖିବି, ମୁଁ ଆଜି ଦେଖିବି ତୁ ପୋଲିସ ଆଖିକି ଫାଙ୍କି ଦେଇ କେତେ ବାଟ ଯିବୁ। ତୁ ଶଳାଟି ଜାଣିନ, ମୁଁ ଚୁଲବୁଲ କୁରକୁରେ, ସେ ସୁର ହଉ କି ଲୟ, ମୁଁ ଯାହା କରେ ସବୁ ସ୍କେଚ। ଶଳା, ତତେ ମୁଁ ଆଜି ଏନକାଉଣ୍ଟର କରିବି, ଏନକାଉଣ୍ଟର।
ହେ ଭଗବାନ, ଆଜି ଯେମିତି ଲାଗୁଛି ଏ ଦୁନିଆରେ ମୋର ଶେଷ ଦିନ, ଆଉ କେଇଟା ମୁହୂର୍ତ୍ତ ପରେ ଏ ଜୀବନଟା ଚାଲିଯିବ। ଦୁଃଖ ତ ଖାଲି ଏତିକି, ମୁଁ ମରିବା ପୂର୍ବରୁ ମୋ ବିଲି ଅପା ଆଉ ବାବୁଲା ଭାଇକୁ ଟିକେ ଦେଖିପାରିଲିନି। ନାଇଁ, ମୁଁ ଯେମିତି ହଉ ବଞ୍ଚିବି।
Hands up! ଘୁଞ୍ଚିବାକୁ ଚେଷ୍ଟା କଲେ ତତେ ଏଇଠି ଆଜି ସୁଟ୍ କରିଦେବି।
ସୁଟ୍ କର ଯେ ତମେ ବାଲାର ପାଦ ଆଜି ଅଟକେଇ ପାରିବନି। ସାରିଆଲୋ, ତତେ ଆଜି କଥା ଦେଇ ମୁଁ କଥା ରଖିପାରିଲିନି, ମତେ କ୍ଷମା କରିଦବୁ। ବିଲି ଅପା, ଏ ବାବୁଲା ଭାଇ, ଶେଷ ନିଶ୍ୱାସ ପରେ ତମକୁ ମୁଁ ଗୋଟେ ଦେଖି ପାରିଲିନି, ମୋ ଜୀବନର ଅବଶୋଷ ରହିଗଲା।
ଆବେ, ଆରେ କିଏ ତୁ?
ସେ ଗୋବରୀ ଗାଁର ବାଲା ବେହେରା। କଳଙ୍କିନୀ ମାଟା ପର ପୁରୁଷ ସହିତ ଚାଲିଯିବା ପରେ ବାପାଟା କୂଅକୁ ଡେଇଁ ମରିଗଲା। ଆଉ ଏ ଦୁନିଆର ବଡ଼ ଦାଣ୍ଡରେ ମୁଁ ଏକା ହେଇଗଲି। ମୋ ବିଲି ବାପା, ବାବୁଲା ଭାଇ କୁଆଡ଼େ ହଜିଗଲେ।
ଏଇ, ଦେଖା ତୋ ହାତ। ଆରେ ଆରେ, ତୁ କଣ ମୋର ବୁଲା?
କଣ ମୋର ବାବୁଲା ଭାଇ?
ଆରେ ହଁ ରେ, ଆରେ ମୁଁ ତୋର ସେଇ ହଜିଲା ଭାଇ ବାବୁଲା।
ଭାଇ, ମୁଁ ଆଜି ବହୁତ ଖୁସି ଭାଇ। ଜୀବନର ଶେଷ ନିଶ୍ୱାସ ବେଳକୁ ମୋ ବାବୁଲା ଭାଇ କୋଳରେ ଛାଡ଼ିବି। ଏ ବାବୁଲା ଭାଇ, ମୋ ବିଲି ଅପାଟା କୋଉଠି ଥିବ କେଜାଣି?
ଆରେ ଆରେ, ବିଲିଟା ଆମର ମର୍ଦ୍ଦରାଜ ପରିବାରର ବୋହୂ ହେଇଛି ରେ।
ମୋ ବିଲି ଅପାକୁ ଏତେ ପାଖରେ ପାଇବି ମୁଁ ଚିହ୍ନି ପାରିଲିନି ଭାଇ। ହେ ଭଗବାନ! ଏ ଭାଇ, ତୁ ମୋର ଗୋଟେ କଥା ରଖିବୁ?
କହରେ।
ମୁଁ ସେ ବୀର ନାୟକ ସ୍ତ୍ରୀ ସାରିଆକୁ କଥା ଦେଇଥିଲି, କିଡନୀ ଅପରେସନ ଯେତେ ଟଙ୍କା ଖର୍ଚ୍ଚ ହବ ସେସବୁ ମୁଁ ଦେବି। ଭାଇ, ତୁ ମୋର କଣ ଶେଷ ଇଚ୍ଛା ପୂରଣ କରିବୁ?
ଆରେ ରଖିବି ରେ, ଆରେ ତୋର ସବୁ କଥା ରଖିବି। ବୁଲା, ଏ ବୁଲା, ବୁଲା।
କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ, କେତେ ଦୁଃଖ ଦବୁ କହ ଦଇବ। ଫଗୁଣି ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ।
ଏ ରତନା ଭାଇ, ଥରେ ଆସି ଦେଖି ଯାନା, ତୋ ବିନା ଏ ରାଣୀ କେତେ ଖୁସିରେ ଅଛି। ସେଇଦିନଠାରୁ ଯାଇଛୁ ଯେ ଯାଇଛୁ, ମୁଁ ତୋତେ ହାତ ଉଠେଇ ମାରିଲି ବୋଲି ତୁ ମୋ ଉପରେ ଅଭିମାନ କରିଛୁ ନା? ଅଭିମାନ କରିଛୁ ତୁ ମୋ ଉପରେ? ଥରେ ଆସି ଖାଲି ଦେଖି ଯା।
ଏ ରାଣୀ,
ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ରତନା ଭାଇ, ତୁ ଏଠି କାହିଁକି ଆସିଛୁ?
ଏ ରାଣୀ, ଘରେ ଜମା ବି ମନ ଲାଗିଲାନି, ତୋ କଥା ମୋର ବହୁତ ମନେ ପଡ଼ିଲା, ଆଉ ସେଇଥିପାଇଁ ଚାଲି ଆସିଲି।
ତୋର ନିୟମର ଲକ୍ଷ୍ମଣ ରେଖାକୁ ଡେଇଁ ମୁଁ ଏଠିକି ଚାଲି ଆସିଲି ଲୋ ରାଣୀ।
ତୁ ଏଠି କାହିଁକି ଆସିଲୁ? ସେମାନଙ୍କ ନଜର ମୋ ଉପରେ ପରା ଅଛି। ସେମାନେ ଯଦି ଜାଣିବେ ତୁ ଏଠିକି ଆସିଛୁ, ତାହେଲେ ତତେ ତ ମାରିବେ ମାରିବେ, ତୋ ସହିତ ମତେ ବି ମାରିବେ।
ନାଇଁ ଲୋ ରାଣୀ।
ଏ କଥା ଦେଖି ତୁ କଣ ସହିପାରିବୁ?
ନାଇଁ ଲୋ ରାଣୀ, ମୁଁ ସବୁ ସହିବି, ସବୁ ସହିବି ମୁଁ, ହେଲେ ତତେ କିଏ ହାତ ଉଠେଇ ମାରିବ ମୁଁ ଜମା ସହିପାରିବିନି। ସେ କଥା ମୁଁ ଜମା ସହିପାରିବିନି।
ରାତି ପାଇଲେ ଇଲେକ୍ସନ ବାହାରିବ, ସେଇଥିପାଇଁ ତାଙ୍କ ନଜର ମୋ ଉପରେ ଅଛି। ତୁ ଏଠୁ ଚାଲିଯା ରତନ ଭାଇ, ତୁ ଏଠୁ ଚାଲିଯା। ଏ ରତନ ଭାଇ, ମୋ କଥା ମାନ, ତୁ ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲିଯା, ଚାଲିଯା ରତନ ଭାଇ,
ହଁ ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ।
ଚାଲିଯା। ସେମାନେ
ମୁଁ କେହି ଜଣେ ଦେଖିବା ପୂର୍ବରୁ ମୁଁ ନିଶ୍ଚୟ ଚାଲିଯିବି, ଚାଲିଯିବି ଏଠୁ ମୁଁ।
ଚାଲିଯା, ତୁ ଚାଲିଯା।
ଆରେ ପ୍ରଥମ ପ୍ରେମିକା ପାଖକୁ ଆସିଛୁ ତ ତୋତେ ଟିକେ ଚର୍ଚ୍ଚା ବାର୍ଚ୍ଚା କରିକି ଛାଡ଼ିବା। ସେମିତି ଯିବୁ କେମିତି ରେ?
ନାଇଁ ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ତାକୁ ଛାଡ଼ି ଦିଅ। ମୁଁ ତମକୁ କଥା ଦଉଛି, ସେ ଆଉ ଏଠି କେବେ ବି ଆସିବେନି।
ମୋ ବାଗୁନ ଆଉ ଏଠି ଚାଲେ ଖାଲି ମୋରି ରାଜ। ଆଲୋ ଭରସାର, ତୋ ପ୍ରେମିକକୁ ମୁଁ ମାରିବିନି କି ପୋତିବିନି, ଖାଲି ତାକୁ ଟିକେ ହାଲକା ଫୁଲକା ଟିକେ ରିଚାର୍ଜ ହବ। ମହାନ୍ତି
ମାନେ ତମର ଉଦ୍ଦେଶ୍ୟଟା କଣ?
ଖାଲି ଜଷ୍ଟ ଚୂନ କାଳି।
ସାରେ, ବୋଳା ବୋଳି ଗଳା ଗଳି ସବୁ ଆପଣଙ୍କ କାମ। ଏଇ ସବୁ ନେଇ ଆଇଛି, ଏଠି ଧୋତି କରିବି।
ମାନେ ଏସବୁ କଣ? ତମର ଉଦ୍ଦେଶ୍ୟଟା କଣ?
ଆରେ କିଛି ନୁହଁ ଉଦ୍ଦେଶ୍ୟ, ଏଇଟାକୁ ଏଇଠେଇ ଚପଲ ମାଳ ପକେଇ ତୁ ଚୂନ କାଳି ଏଇଟା ମୁହଁରେ ବଳିବୁ ନା।
ମୁଁ ପାରିବିନି, ପାରିବିନି।
ହଇଲ ଏ ଏ ଏ ଭଲ ଠିଆ ହେଇକି କୁଣ୍ଡା କୁଣ୍ଡି ହେଇକି ପ୍ରେମ କଲାବେଳେ ଭାରି କୁଟୁମୁଟୁ, ଆଉ ପାରିବୁନୁ କମେ? ଆରେ ଏ ଧନିଆ, ଏ ଚାକର ହେଇ ମାଲିକ ଆଣିକି ଶୁଞ୍ଜିବାକୁ ତୋର ଭାରି ଇଚ୍ଛା।
ରାଣୀମା, ଆଉ କାହିଁକି ଛିଡ଼ା ହେଲ? ଆସ, ତମେ ପୁରା ହିନ୍ଦୁ ଘରର ନାରୀ, ସ୍ୱାମୀର ଆଦେଶ ପାଳନ କରିବା ତମର ହଉଛି କର୍ତ୍ତବ୍ୟ, ପାଳନ କର। ଆଉ ତମ ସ୍ୱାମୀଙ୍କ ଆଦେଶ ପାଳନ କରି ଦରକାର ପଡ଼ିଲେ ମତେ ଆଜି ବଳି ପକେଇ ଦିଅ।
ରତନ ଭାଇ, ମୁଁ ପାରିବିନି।
ଏ ରାଣୀ, କଣ ଭାବୁଛୁ ତୁ? ଏମିତି କଲେ ମୋ ମନ କଷ୍ଟ ହବ? ଜମା ବି କଷ୍ଟ ହବନି ରାଣୀ, ଜମା କଷ୍ଟ ହବନି। ଆ ତୋ ସ୍ୱାମୀର ନିର୍ଦ୍ଦେଶ ପାଳନ କର।
ଆଲୋ ଆଲୋ,
କାନ୍ଦିବାକୁ ହୁଏ ବେଳେ ବେଳେ, ଲୁହକୁ ଲୁଚି ଇଚ୍ଛା କରି କେହି ଦୁନିଆରେ ହସି ପାରେ ନାହିଁ। ହସୁଛି ବୋଲି ମୁଁ କହୁଛି ଦୁନିଆ, ଖରା ତ ସେ ପାଖେ
ହ୍ୟାଲୋ, ଛାଡ଼ିବିନି ତୁ ଶଳା ବୋହୂ ନୁହଁ, ତୁ ହଉଛୁ ମୋ ରକ୍ଷିତା। ଶଳା ପୁଅର ଅଧାକୁ ବୋପାର ବି ଅଧା। ହ୍ୟାଲୋ, ହ୍ୟାଲୋ, ଆସୁନୁ। ହ୍ୟାଲୋ, ଆବେ। ହ୍ୟାଲୋ, ମୋ ସାନ ପୁଅଟା ତ ମଦ ପିଇ ଏଣେ ତେଣେ ବୁଲି ପର ଜିନିଷ ଖାଇଲା। ଶଳା ଘର ଜିନିଷଟାକୁ ସାଇତି ରଖି ଲାଭଟା କଣ? ସେଇଟା ତ ନଷ୍ଟ ହେଇଯିବ ନା। ହ୍ୟାଲୋ, ହ୍ୟାଲୋ, ଆସୁନୁ। ହ୍ୟାଲୋ,
ବାବା, ତମର କଣ ମାନ ଜ୍ଞାନ କିଛି ନାହିଁ? ଲାଷ୍ଟରେ ବୋହୂଟାକୁ ବି ଛାଡୁନ।
ସେଇଟା ବୋହୂ ନୁହଁ, ସେଇଟା ହଉଛି ରକ୍ଷିତା। ବାସ୍।
ଓୟ ବାବା, ଏଇଟାକୁ ସାତ ଦୀପ ଦଶ ପାଳକୁ ସାକ୍ଷୀ ରଖି ମୁଁ ବାହା ହେଇଛି ପରା ବେଦୀରେ। ଓୟ, ତମକୁ ଆଉ କୋଉ ଝିଅ ମିଳିଲେନି, ଶେଷରେ ଏଇ ବୋହୂଟାକୁ ବି ରେପ୍ କରିବ?
ଆବେ ଶଳାଟି, ତୁ କଣ ପୁଣି ସୁଧୁରି ଗଲୁ? ଶଳା ମୋ ବଡ଼ ପୁଅଟା ତ ମୋ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଯାଉଥିଲା, ତୁ କଣ ପୁରା ଓଲଟି ଗଲୁଣୁ ରେ? ଶଳା ମୋ ଜନ୍ମରୁ ତୁ ଜନ୍ମ ହେଇନୁ। ଆଉ ମୁଁ ଯାହା ଜାଣୁଛି ତୁ ଶଳା ଅଲଗା କା ଛାଡ଼, ଆଉ କହିବିନି। ତେଣୁକରି ବୋହୂଟିକି ତୁ କଣ କରିବା କଥା କର, ମୁଁ ଭାଇ ମୋ ବାଟ ନେଇକି ଯାଉଛି।
ବାବା, ଏତେ ଶୀଘ୍ର ଯିବନି।
ଆଉ କଣ କରିବି?
ତମ ଯୋଗୁ ମୁଁ ନଷ୍ଟ ହେଲି,
ଆଉ
ଅବାଟରେ ଚାଲିଲି, ବଡ ଭାଇ ବିଜୟଟାକୁ ବାଡ଼େଇଲି ବି।
ଆଚ୍ଛା, ହଁ,
ତମେ ଏତେ ଶୀଘ୍ର ଯିବ କୁଆଡେ?
ଏ ନାଇଁ ନାଇଁ ବାପା, ତୁ ଆଉ ମତେ ଦେ ନା।
ଟିକେ ନେଇକି ଯିବ ନା ଆଉ।
ତୁ ଯଦି ମତେ ଦେଲୁ ତ ମୁଁ ବି, ତୁ ଜାଣିଛୁ ଆଉ ମୁଁ ତ ଶାଳା ପୁରା କଣ କହିଲୁ, ମୁଁ ପୁରା ଚୁତିଆଟି।
ମୁଁ ପୁରା ଆପଣଙ୍କ ପୁଅ ବଡ ଚୁତିଆ। ଆପଣଙ୍କୁ ମୁଁ ଆଜି ଦେବି ପୁଅ ହିସାବରେ, ନା କଣ କହୁଛ?
ନାଇଁ, ତୁ ଦବୁ ଯେ ମୁଁ କିଏ ଜାଣିଛୁ ନା ନାଇଁ?
ନେଇକି ଯିବ।
ମୁଁ ଜାଣିଛୁ, ମୁଁ ଦୈତାରୀ ନୁହେଁ କି ନୁହେଁ ମୁଁ କାହ୍ନା, ଆରେ ପିୟୁଷ ନୁହେଁ କି ନୁହେଁ ମୁଁ ବାଘା। ମୁଁ ଏ ବହିର ନୂଆ ଭିଲିଆନ ମାଗୁଣି ମର୍ଦରା। ମୁଁ ଶଳାଟି ଯଦି ମୋ ରାସ୍ତାରେ କଣ୍ଟା ହବୁ, ତୋତେ ଶଳାଟି ମୁଁ ସୁଟ୍ କରିବାକୁ ବାଧ୍ୟ ହେବି।
ମାରିଦିଅ ବାବା, ମୋର କିଛି ଆବଶ୍ୟକ ନାହିଁ, ତମେ ମାରିଦିଅ ମତେ ଏଇଠି।
ମୁଁ ମାରିପାରିବି? ଶଳା ପୋଲିସ ଯେତେବେଳେ ମୋତେ ଆରେଷ୍ଟ କରିବ, ମୁଁ କଣ ଯାଇକି ଥାନାରେ ଚକି ପେଶିବି? ତେଣୁ ମାରିବାର ନାହିଁ। ମୁଁ ନିଜେ ଏଇଠି ଗୁଳି ଖାଇକି ମରିଗଲେ ମୋତେ ଆଉ ତ୍ରାହି ମିଳିଯିବ ବାପା, ବୁଝିପାରିଲୁ?
ମରିଯା ବାବା, ତମେ ମରିଯା।
ନାଇଁ ନାଇଁ,
ମରିଗଲେ ଦୁନିଆରୁ କଳଙ୍କ ବାବା ହଟିଯିବ। ତମେ ମରିଗଲ।
ଏ ମାଗୁଣି ମର୍ଦରାସ,
ଆରେ ଈଶ୍ୱର,
ଶୁଣ, ତୁ ଜୀବନ ସାରା ଯେତିକି ଲୋକଙ୍କୁ ହଇରାଣ କରିଛୁ, ଆଜି ତୋ ଖେଳଟା ଖତମ।
ହଁ
କାହିଁକି ଜାଣିଛୁ? ଆରେ ଯାହାକୁ ତୁ ରତନା ଢୋଲିଆ ବୋଲି ଭାବୁଥିଲୁ, ଆଜି ସେ ରତନା ଢୋଲିଆ କଣ ହେଇଛି ଜାଣିଛୁ?
ହଁ ରେ, ସତ କଥା। ହଁ,
ଲୋକାଲ ଥାନାର ନୂଆ ପୋଲିସ ଇନ୍ସପେକ୍ଟର।
ମାରିଦେଲା ରେ ନାର।
ଆଉ ଶୁଣ, ଆଜି ତୋ ଖେଳଟି ମୁଁ ଖତମ କରିବି, ବୁଝିହେଲା?
ଆରେ ମୁଁ କଣ କରିବି? ନାଇଁ ରେ ବାପା, ବାପା ଶୁଣ ବାପା,
ଆଉ ରହିଲା ସେ ବୋଦା, ବହୁତ ହଉଥିଲା, ତା କଥା ହିଁ ମୁଁ ବୁଝିବି।
ନାଇଁ,
ଫାଷ୍ଟ ତୋ କଥା ହିଁ ବୁଝିବି, ବୁଝିପାରିଲୁ?
ଶୁଣ ଶୁଣ ଶୁଣ, ଗୁଳି ତ ଯାହା କଲୁ କଲୁ, ତିନିଟା ଯାକକୁ ନହେଲେ ମୁଁ ଏଇନୁ ଗୋଟିଏ ଗୋଟିଏ ମୁଣ୍ଡରୁ ମାରିଥିଲି।
ଆଚ୍ଛା
ତେଣୁକରି ତୁ ତ ନୂଆ ପୋଲିସ ହେଲୁ।
ଶୁଣ,
ନାଇଁ ନାଇଁ।
ଏ ରତନା ଭାଇ, ମୁଁ ମୋ ଭୁଲ ବୁଝିପାରିଛି ରେ, ମୋତେ ତୁ କ୍ଷମା କରିଦେବୁ। ତୋର ପ୍ରତି ଯେତେ ମୁଁ ଅତ୍ୟା ଅନିଚାର କରିଛି, ମୋତେ ଟିକେ କ୍ଷମା କରିବୁ ଭାଇ। ଟିକେ ଥାନାକୁ ନେଇଚାଲ।
ସାନଟା ଆମ ମା କୋଳ ଛାଡ଼ି ଚାଲିଗଲା ଯେ ଆଉ ଫେରିଲାନି। ସେ ଶନିଟାକୁ ମୋ କୋଳରୁ ଛଡ଼େଇ ନେଲେ। ଆଉ ସାନ ଟୋକାଟା ଚାକିରି ଖୋଜିବାକୁ ଯାଇଛି ଯେ ଯାଇଛି।
ସାରିଆ, ଏଠି ପରା ଆମ ଗରିବ ମାନଙ୍କ ପାଇଁ ସପନ ଦେଖିବା ମନା, କାରଣ ଆମ ଭଳି ଗରିବ ମାନଙ୍କର ସପନ କେବେ ସତ ହୁଏ ନା ଲୋ, ସତନ କେବେ ସତ ହୁଏ ନା।
ହଁ, ତମେ ଖାଲି ସପନ ଦେଖୁଥାଅ, ତମେ କଣ ଜାଣିନ?
ଆରେ ତମେ ଜମା ବ୍ୟସ୍ତ ହୁଅ ନା। ଆରେ ବୁଲା ମତେ ସବୁ କଥା କହିଯାଇଛି, ସେ ସାରିଆକୁ କିଡନୀଟା ମୁଁ ଦେବି।
ଆପଣ?
ନିଶ୍ଚୟ। ଆଉ ଗୋଟେ ମତେ ଖୁସି ଖବର ଅଛି, ଆଉ ଗୋଟେ ଖୁସି ଖବର ଅଛି। ଏଇ 20 ତାରିଖରେ ମୋର ଅନ୍ୟତ୍ର ଟ୍ରାନ୍ସଫର ହେଇସାରିଛି, ଆଉ ତମର ଏଇ ପୋଲିସ ଷ୍ଟେସନରେ ତମ ସାନ ଭାଇ ରତନା ନୂଆ ପୋଲିସ ଅଫିସର ରୂପେ ଚାକିରି କରିଛି।
ହେ ଠାକୁରେ, ମୋ ଡାକ ଆଜି ଶୁଣିଲ। ମୋ ସାନୁଟା ଆମକୁ ଛାଡ଼ି ଚାଲିଗଲା ପରେ ଯେତେ ଦୁଃଖ କଷ୍ଟରେ ଆମେ ଜୀବନ ବିତୁଥିଲୁ, ଏବେ ମତେ ମୋ ରତନାକୁ ଚାକିରି ଦେଇ ତା ଜୀବନକୁ ପୁଲକିତ କରିଦେଲ। ମୁଁ ଭାବିଥିଲି ନୂତନ ସୂର୍ଯ୍ୟର ଉଦ୍ଭାସିତ କିରଣରେ ମୋ ଭାଇ ଜୀବନକୁ ପୁଲକିତ କରିବି। ସେ ସପନ ଆଜି ମୋର ସତ ହେଇଛି। ସେ ନୂତନ ସୂର୍ଯ୍ୟର ଉଦ୍ଭାସିତ କିରଣରେ ମୋ ଭାଇ ଜୀବନକୁ ମୁଁ ପୁଲକିତ କରିଛି। ଆଉ ଏଠି କେହି କହିବେନି, ହେ ଦୈବ କେତେ ଦୁଃଖ ଦବୁ କହ ଦୈବ।